ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ଆମେ ପିଲାଦିନୁ ବିଜ୍ଞାନ ବହିରେ ଡାରୱିନଙ୍କ ତତ୍ତ୍ୱ ପଢ଼ିଛେ। ଡାରୱିନ କ'ଣ କହିଥିଲେ ଯେ ମଣିଷ ଯେଉଁ ସ୍ଥିତିରେ ଆଜିର ଦିନରେ ଅଛି, ମୂଳତଃ ସେ ସେଇଭଳି ନଥିଲା, ମାଙ୍କଡ଼ରୁ ମଣିଷ ହୋଇଛି। ଏ ତତ୍ତ୍ୱକୁ ଆମେ ପିଲାଦିନୁ ପଢ଼ିଛେ, କିନ୍ତୁ ଏଇ ତତ୍ତ୍ୱକୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କରାଯାଉଛି। ଭାରତ ସରକାର ଚିନ୍ତା କରୁଛନ୍ତି ଏହି ତଥ୍ୟକୁ ଉଠାଇବା ପାଇଁ। ଏ ସମ୍ପର୍କରେ ପରାମର୍ଶ ନିଆଯାଉଛି, ରାଜ୍ୟମାନଙ୍କ ସହିତ କନସଲ୍ଟ କରାଯାଉଛି ଯେ ପ୍ରକୃତରେ ଏଇଭଳି ତତ୍ତ୍ୱର ଆବଶ୍ୟକତା ଅଛି କି, ପ୍ରାସଙ୍ଗିକତା ଅଛି କି? କାରଣ ଡାରୱିନ ତତ୍ତ୍ୱକୁ ନେଇ ଅନେକ ଗୁଡ଼ିଏ ବିବାଦ ଅଛି। ମଣିଷ ମାଙ୍କଡ଼ରୁ ସୃଷ୍ଟି ହୋଇଛି, ଏ ତତ୍ତ୍ୱକୁ ସମସ୍ତେ ବିଶ୍ୱାସ କରନ୍ତି ନାହିଁ। ତାହେଲେ ମଣିଷର ସୃଷ୍ଟି କେମିତି ହେଲା? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ଆମେ ବିତର୍କ କରିବା। ଆଉ ଡାରୱିନ ତତ୍ତ୍ୱକୁ ନେଇ ଯେଉଁ ବିବାଦ ତିଆରି ହେଇଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଅଛି, ସେତିକି ବେଳେ ଏହାକୁ ଚ୍ୟାଲେଞ୍ଜ କରାଯାଉଛି ଭାରତବର୍ଷରେ। ଏହା ପଛରେ କ'ଣ ରାଜନୀତି ରହିଛି? କେଉଁ ଆଦର୍ଶରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟି ଏହି ତତ୍ତ୍ୱକୁ ସାରା ଦେଶର ଶିକ୍ଷା ବ୍ୟବସ୍ଥାରେ ରଖିବା ପାଇଁ ଚାହୁଁଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ମୋ ସହିତ ଡକ୍ଟର ବସନ୍ତ ପତି ଅଛନ୍ତି, ସଂଘମିତ୍ରା ଅଛନ୍ତି, ତପନ ଅଛନ୍ତି, ସପନ ମୋ ସହିତ ଅଛନ୍ତି, ସାମିଲ ହେଉଛନ୍ତି, ସୋମନାଥ ଅଛନ୍ତି ମୋ ସହିତ। ମୁଁ ପ୍ରଥମେ ଡକ୍ଟର ପତି ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଡାରୱିନ ଥିଓରିରେ କ'ଣ ଅସୁବିଧା ଅଛି? ମଣିଷ ମାଙ୍କଡ଼ରୁ ହେଇଛି ବୋଲି ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନାଇଁ, ମୁଁ ମୋର ଛାତ୍ର ଜୀବନରେ ଯାହା ପଢ଼ିଛି, ଡାରୱିନ ଥିଓରି ଅନୁସାରେ ମାଙ୍କଡ଼ରୁ ହିଁ ମଣିଷ ଏ ପ୍ରକାର ଏକ ରୂପ ପାଇଛି। ଏଥିରେ
ତ ଡାରୱିନ ଥିଓରିରେ ଆପଣ ବିଶ୍ୱାସ କରନ୍ତି?
ଡାରୱିନ ଥିଓରି ବିଶ୍ୱାସ କରିବା ଏବଂ ଡାରୱିନ ଥିଓରିକି ସମ୍ପୂର୍ଣ୍ଣ ରୂପେ ମାନିଯିବା ଭିତରେ ତଫାତ ଅଛି। ଛାତ୍ର ଭାବେ ମୋତେ ମୋର ପାଠ୍ୟକ୍ରମରେ ଯେଉଁ ଶିକ୍ଷାଦାନ କରାହେଇଛି, ସେ ସମୟରେ ମୁଁ ତାକୁ ମାନି ସେଇ ପ୍ରକାରର ପରୀକ୍ଷା ଦେଇକରି ଆସିଛି।
ଛାତ୍ର ଜୀବନରେ ସିନା ବୁଝିଥିଲେ, ବର୍ତ୍ତମାନ ଡାକ୍ତର ଜୀବନରେ କ'ଣ ବୁଝୁଛନ୍ତି?
ଡାକ୍ତର ଜୀବନରେ ମୋର ବର୍ତ୍ତମାନ ମୁଁ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ କହିବି, ଯାହା ସାମାଜିକ ଜୀବନରେ ପ୍ରାସଙ୍ଗିକତା ନାହିଁ, ସେ ବିଷୟରେ ବହୁତ ବେଶୀ ଚର୍ଚ୍ଚା ଆଲୋଚନା ବା ସମୟ ଅପଚୟ କରିବା ଛାତ୍ରଛାତ୍ରୀଙ୍କ
ପ୍ରାସଙ୍ଗିକ କ'ଣ ଅଛି ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି। କୁହନ୍ତୁ ଆପଣଙ୍କ ତପନ ବାବୁ।
ଡାରୱିନଙ୍କ ଥିଓରି ମୋତେ ଯଦି ପଚାରିବେ, ଗୋଟେ ସାଇନ୍ସର ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି, it is outdated theory. Actually ଆପଣ ଦେଖିବେ ବହୁତ ଥିଓରି ଆସିଛି, ଲେଟର ଅନ୍ ସେ ମଡ଼ିଫାଏ ହେଇଛି, କିନ୍ତୁ Darwin theory is totally outdated. କାହିଁକି?
କେମିତି?
କାହିଁକି ମୁଁ କହିବି, କାହିଁକିନା ଡାରୱିନ ଥିଓରି କହୁଛି the fittest is the survival.
Survival of the fittest.
Right. କିନ୍ତୁ जो there are some theories are, and also if you go that we are the mammals, we are the mammals, okay? We ଆମେ ଯୋଉଠୁ ଆସିଛେ, ଯୋଉ ଆକ୍ୱାଟିକ୍ ଫର୍ମସରୁ ଆମେ ଆପଣଙ୍କର ଯୋଉ ସମ୍ ଆନିମାଲ୍ସ ତିଆରି ହେଇଛେ।
ମଣିଷ ଏଇ ଅବସ୍ଥାରେ ସୃଷ୍ଟି ହେଇଛି ନା ଆଗରୁ ସେ ମାଙ୍କଡ଼ ଥିଲା, ମାଙ୍କଡ଼ରୁ ମଣିଷ ହେଇଛି?
କେବେ ବି ମାଙ୍କଡ଼ ନୁହଁ, ମଣିଷ ମଣିଷ ହେଇକି ସୃଷ୍ଟି ହେଇଛି।
ମଣିଷ ମଣିଷ ହେଇକି ସୃଷ୍ଟି
ମଣିଷ ହେଇକି ସୃଷ୍ଟି ହେଇଛି। କୌଣସି ପ୍ରୁଫ୍ ନାହିଁ ଯେ ମଣିଷ ପ୍ରଥମେ ମାଙ୍କଡ଼ ହେଇଥିଲା, ତାପରେ ମଣିଷ ହେଇଛି। It is only proposal given by Darwin.
Darwin.
Darwin proposal.
ତ ଏଭଳି କୌଣସି ଥିଓରି ନାହିଁ ଯେ ମାଙ୍କଡ଼ରୁ ମଣିଷ ତିଆରି ହେଇଛି, ସୃଷ୍ଟି ହେଇଛି।
କୌଣସି proof ନାହିଁ।
ସଂଘମିତ୍ରା।
ସବରକର ବୁଲବୁଲ ଚଢ଼େଇର ପିଠିରେ ବସିକି ଜେଲରୁ ଉଡ଼ିକି ପଳାଉଥିଲା, ସେ ତତ୍ତ୍ୱରେ ବିଶ୍ୱାସ କରନ୍ତି। ଯେଉଁମାନେ ଯଜ୍ଞ କଲେ ବର୍ଷା ହେବ ବୋଲି ସେ ତତ୍ତ୍ୱରେ ବିଶ୍ୱାସ କରନ୍ତି, ସେମାନେ ବର୍ତ୍ତମାନ ଡାରୱିନ ଥିଓରି ଜାଗାରେ ମୋଦି ଥିଓରିକୁ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି। ଯେଉଁଥିରେ ଡାରୱିନ କହିଲେ ମାଙ୍କଡ଼ରୁ କେମିତି ମଣିଷ ହେଇଛେ ଆମେ। ବର୍ତ୍ତମାନ ଏମାନେ କହୁଛନ୍ତି ଆମେ ମଣିଷରୁ କେମିତି ମାଙ୍କଡ଼ ହବା। ଆମେ ଆଉ ମଣିଷ ହେବା ସ୍ତରରେ ନାହିଁ। ଆମେ ମଣିଷରୁ ମାଙ୍କଡ଼ ହେବାର ଯୋଉ ଯାତ୍ରାକୁ ଆମେ ଯାଉଛେ, ବର୍ତ୍ତମାନ ସେ କଥା ପିଲା ପଢ଼ିବେ। ଏଥିରେ ମୁଁ ଆଦୌ ଆଶ୍ଚର୍ଯ୍ୟ ନାହିଁ। ଆ ପୂର୍ବରୁ 2018ରେ ଯୋଉ କଥା ହେଇଥିଲା, ମୁଁ ମନେ ପକେଇ ଦଉଛି, ସତ୍ୟପାଲ ସିଂ ବୋଧେ ତାଙ୍କ ନାଁ, ସେ କହିଥିଲେ ସମାନ କଥା ଯେ ଡାରୱିନ ଥିଓରି ହେଉଛି ପୁରା ଭୁଲ, ଆମେ ଆଦୌ ମାଙ୍କଡ଼ରୁ ହେଇନି, କାରଣ ମୁଁ ତ ଦେଖିନାହିଁ କାହିଁ କୋଉ ମାଙ୍କଡ଼ରୁ ମଣିଷ ହବା। ମାନେ ସିଏ ଯେହେତୁ ସିଏ ପୋଲିସ ଥିଲେ, ଡିସିପି ନା କ'ଣ ଥିଲେ, ତେଣୁ ତାଙ୍କୁ ସାକ୍ଷୀ ଦରକାର ସବୁ ଜିନିଷରେ, ନହେଲେ ଏଫଆଇଆର କେମିତି ହବ? ସେମିତି ତାଙ୍କୁ ସାକ୍ଷୀ ଦରକାର ଯେ ଆପଣ ମାଙ୍କଡ଼ରୁ କେମିତି ମଣିଷ ହେଲେ। ତେଣୁ ୟୁଟ୍ୟୁବରେ ଆଜ୍ଞା।
ନା, ସଂଘମିତ୍ରା, କେବଳ ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ ବିବାଦ ରହିଛି। ଆମେରିକାରେ ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି ନାହିଁ ଯେ ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ ବୋଲି। ତ ଆକୁ ନେଇ ଗୋଟେ ବିବାଦ ରହିଛି। ତ ସେଭଳି କିଛି ଏଭିଡେନ୍ସ ଆମ ପାଖରେ କ'ଣ ବୈଜ୍ଞାନିକମାନେ କହିଛନ୍ତି ଯେ ଏମିତି ମଣିଷ ମାଙ୍କଡ଼ରୁ ତିଆରି ହେଇଛି ବୋଲି?
ଆଜ୍ଞା, ମୁଁ ନିଜେ ମଧ୍ୟ ସାଇନ୍ସର ଷ୍ଟୁଡେଣ୍ଟ। ଆମେ ଯେତେବେଳେ କୌଣସି ଥିଓରି ପଢ଼ୁ, କୌଣସି ଗୋଟେ ସାଇନ୍ସରେ ଏକ୍ସପେରିମେଣ୍ଟ ହୁଏ ଆଜ୍ଞା, ଗପ ବା କାହାଣୀରେ ଏକ୍ସପେରିମେଣ୍ଟ ହୁଏ ନାହିଁ।
ହଁ
ମାଇଥୋଲୋଜିକୁ ଆପଣ କ୍ୱେଶ୍ଚିନ୍ କରିପାରିବେନି, ତାର ଏକ୍ସପେରିମେଣ୍ଟ ହୁଏ ନାହିଁ। ମନେକର ଡାରୱିନ୍ କୌଣସି ଗୋଟେ କଥା ସେ କହିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି, ସେ କାହିଁକି ସେଟାକୁ ପ୍ରୁଭ୍ କରିଛନ୍ତି, ତାର ଯେଉଁ ଲଜିକ୍, ତାର ଯେଉଁ ଫ୍ୟାକ୍ଟ ଦରକାର ତାକୁ ଦେଇଛନ୍ତି। ମନେକର ଆପଣ କାଲି ଜିନିଷ କିଛି ନୂଆ ଫାଇଣ୍ଡିଙ୍ଗ ଆପଣ ପାଇଲେ, ପିଲା ପଢ଼ିବେ, ପିଲା ଜାଣିବେ। ମୁଁ ଡାରୱିନ୍ ପୁରା ଠିକ୍ ଆଉ ଜମା କେହି ଠିକ୍ ନୁହନ୍ତି, ମୁଁ ସେ କଥା କହୁନି।
ହଁ, ଓକେ ସୋମନାଥ। ହଁ
ନାଇଁ, ଆକ୍ଚୁଆଲି ବାସ୍ତବ କଥା ହେଉଛି, ଯଦି ଡାରୱିନ୍ ଭୁଲ ଥାନ୍ତେ ତେବେ ଖାଲି ଭାରତରେ ନୁହେଁ, ବହୁତ ଦେଶରେ, ଇଭିନ୍ କି ତାଲିବାନରେ ମଧ୍ୟ ଡାରୱିନ୍ ତତ୍ତ୍ୱ ଉପରେ ପିଲାମାନଙ୍କୁ ପଢ଼ା ହେଉଛି।
ହୁଁ
କିନ୍ତୁ ଆଜି ଯେଉଁ ଭାରତୀୟ ଜନତା ପାର୍ଟି, ଯେମିତି ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ସମୟରେ ହିଁ ୟାକୁ ଚ୍ୟାଲେଞ୍ଜ କରାହେଉଛି, ବିଶ୍ୱାସ କରିହେଉନି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ, ଆଜି ଏଇ ତତ୍ତ୍ୱକୁ ଚ୍ୟାଲେଞ୍ଜ କଲା ଭିତରେ 1800 ବୈଜ୍ଞାନିକ ଏବଂ ଶିକ୍ଷାବିତ୍ ଆକୁ ଖୋଲା ଚିଠି ଲେଖିଛନ୍ତି ଯେ ଡାରୱିନ୍ ତତ୍ତ୍ୱକୁ ବିରୋଧ କରୁଥିବା ବିରୁଦ୍ଧରେ।
ହଁ,
ତ ମୋ କହିବା କଥା, ଆ ପୂର୍ବରୁ ଯଦି ଆଜିର ଛାତ୍ର କାଲିର ନାଗରିକ, ଯଦି ଛାତ୍ରଟିଏ ଭୁଲ ମେସେଜ ପାଏ, ଇତିହାସ ଭୁଲ ପଢ଼େ, ବିଜ୍ଞାନ ଭୁଲ ପଢ଼େ, ତେବେ ଦେଶ ପାଇଁ ବିପଦ। ଆ ପୂର୍ବରୁ ଆମେ ଦେଖିଲେ ମୋଗଲ ଶାସନକୁ ହଟେଇ ଦିଆଗଲା। ତ ମୋଗଲ ଶାସନକୁ ହଟେଇ ଦେବାର କାରଣ ରାଜନୈତିକ ଚକ୍ରାନ୍ତ ବା ରାଜନୈତିକ ଉଦ୍ଦେଶ୍ୟରେ ହିଁ କରାଯାଇଛି। କେହି ବିଶ୍ୱାସ କରୁନାହାନ୍ତି ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁନି, ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡ ହେଉଥିବା RSS ବିଶ୍ୱାସ କରୁନି।
ସତରେ ଆମର ଛାତ୍ରଛାତ୍ରୀମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ଭବିଷ୍ୟତର ନାଗରିକ ସେଇ ନାଗରିକ ବା ସେଇ ପ୍ରକାର ଆମେ ତାଙ୍କୁ ତିଆରି କରିବା ଦରକାର ଯେ ଦେଶର ବା ସମାଜର ଯାହା ଦରକାର ସିଏ ବୁଝିପାରିବ।
ସମାଜର କ'ଣ ଦରକାର? ସଂଘମିତ୍ରା କହୁଥିଲେ ଗୋମୂତ୍ର କ'ଣ ଆମେ ପଢ଼ିବା ଦରକାର?
ଏ କଥା ମୁଁ କୌଣସି ପାଠ୍ୟକ୍ରମରେ ବର୍ତ୍ତମାନ ଯାଏଁ ଦେଖିନି, କାରଣ ମୁଁ
ହଁ
ବୁଲବୁଲ ଚଢ଼େଇ
ନାଇଁ, ସିଏ କେଉଁଠୁ ଏଠୁ ଉଦ୍ଧାର କରି କହୁଛନ୍ତି, ମୁଁ ତାଙ୍କୁ କାଉଣ୍ଟର କରିପାରିବିନି।
ଆରେ ଉତ୍ତାରି ସାର୍, ଆପଣ ଜାଣିଛନ୍ତି ପଢ଼ା ହେଉଛି ବୋଲି ନା ନାଇଁ?
ନାଇଁ, ମୁଁ
ଉତ୍ତାରିକି ସାର୍ ମୁଁ କହୁନି ଆଜ୍ଞା, ମୁଁ ଜମା ମୁଁ ମୋଦି ନୁହେଁ, ମୁଁ ମିଛ ଆଦୌ କହିବି ନାହିଁ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମେ ଗୋଟେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବିଷୟରେ କଥା ହେଉଛେ।
ପାଠ୍ୟକ୍ରମରେ ବୁଲବୁଲ ଚଢ଼େଇ ପିଠିରେ ପିଲାମାନେ ଯେଉଁମାନେ ବସିଛନ୍ତି, ସବରକରର ଷ୍ଟୋରି ଆସିବା କନକ ନ୍ୟୁଜ୍ରେ ମଧ୍ୟ ବାଜିଛି ଯେ ସବରକର ଜେଲରୁ ବାହାରିଲା ବେଳେ ବୁଲବୁଲ ଚଢ଼େଇର ପିଠିରେ ଯିଏ ପଢ଼ିଛ ନା ନାହିଁ?
ମୁଁ ସେ
ବାସ୍ ସାର୍, ମୁଁ ଆଦୌ ମିଛ କହୁନି।
ନାଇଁ, ମୁଁ ତ ଜାଣିନି, ଯଦି ସେ ପ୍ରକାର କେଉଁଠି ଥିବ ତାକୁ ମଧ୍ୟ କରେକ୍ସନ୍ କରାଯିବା ଦରକାର, କାରଣ ଆମେ ଛାତ୍ରଛାତ୍ରୀଙ୍କୁ ସେ ପ୍ରକାର କୌଣସି ପାଠ୍ୟକ୍ରମର ପାଠ ପଢ଼େଇବା ଅନୁଚିତ ଯେଉଁଟାକି ତାଙ୍କର ଭବିଷ୍ୟତ ଜୀବନରେ, ସାମାଜିକ ଜୀବନରେ ବା ଦେଶର ଉନ୍ନତିରେ ଦରକାର ନାହିଁ।
ହଁ
ଡାରୱିନ୍ ଥିଓରି ଯଦି ଅଛି ଯେ ମାଙ୍କଡ଼ରୁ ମଣିଷ ହୋଇଛି, ସେଇଟା ଗୋଟେ ସେଣ୍ଟେନ୍ସରେ ସୀମିତ ରହିବା ଦରକାର। ଯଦି ସେଇଟା ବାହାରି ଯାଉଛି, ଯଦି ସାମାଜିକ ଜୀବନରେ ବା ଭବିଷ୍ୟତର ନାଗରିକମାନଙ୍କର ଜୀବିକାରେ ବା ଜୀବିକା ଉପାର୍ଜନରେ କିଛି ଅସୁବିଧା କରିବ, ତାହେଲେ ଆମେ ତାକୁ ନିଶ୍ଚୟ ରଖିବା।
ହଁ,
କିନ୍ତୁ ତାକୁ ଜବରଦସ୍ତି ରଖି ବହି ମୋଟା କରିବା ଆଉ ତା ଉପରେ ପ୍ରଶ୍ନୋତ୍ତର କରିବା, ମଣିଷ ମାଙ୍କଡ଼ରୁ ମଣିଷ ହୋଇଛି ଏ ଯେଉଁ ଥିଓରି, ୟା ଉପରେ
ନାଇଁ, ଏଇଟା କେବଳ ଗୋଟିଏ ଧାଡ଼ିକିଆ ଥିଓରି ନୁହେଁ ଡକ୍ଟର ପତି,
ଯେଡ଼େ ବଡ଼ ଥିଓରି ଅଛି ସେ
ଆଉ ଏ ଥିଓରି ଉପରେ ସାରା ପୃଥିବୀର ଅନେକ ତତ୍ତ୍ୱ ନିର୍ଭର କରୁଛି।
କରନ୍ତୁ। ଯେଉଁମାନେ ୟା ଉପରେ ରିସର୍ଚ୍ଚ କରିବେ, ଗବେଷଣା କରିବେ, ନାଇଁ, ଗବେଷଣା ସେମାନେ ପଢ଼ନ୍ତୁ।
ନା, ରିସର୍ଚ୍ଚ ବହୁତ ହେଇଗଲାଣି, ଏ କ'ଣ ଆଜିକାଲିର କଥା ହେଇଛି କି?
ଗୋଟେ ପିଲା କ'ଣ ପଢ଼ିଲେ ସେ ତା ଭବିଷ୍ୟତ ଉଜ୍ଜଳ ହେବ, ଦେଶ ପାଇଁ କିଛି କରିପାରିବ, ରେଦର ଦେନ୍ ସେକୁ ନ ଫୋକସ୍ ନ କରିକି ଆମକୁ ହଜାରେ ଅନନେସେସରି ଅନୱାଣ୍ଟେଡ୍ ଥିଙ୍ଗସ୍ ରଖିଲେ ସେ ପିଲା ଉପରେ ଅନନେସେସରି ବର୍ଡ଼ନ ହେବ। ଆକ୍ଚୁଆଲି ଡାରୱିନ୍ ଥିଓରିର
କମର୍ସରେ କାଲି ଯିଏ ଗ୍ରାଜୁଏଟ୍ ହେବ ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବ, ଡାରୱିନ୍ ଥିଓରି ତାର ଜୀବନରେ କେତେ ଦୂର ମାନେ ପ୍ରାସଙ୍ଗିକତା ଅଛି, ଏ ପାର୍ଟ ବୁଝିବା ଦରକାର ସମସ୍ତେ।
ହଁ,
ତେଣୁ ଆମେ ଛାତ୍ରଛାତ୍ରୀଙ୍କ ଉପରେ ବର୍ଡ଼ନ ଦେବା କଥା ନୁହେଁ ବର୍ତ୍ତମାନ।
କମର୍ସ ପିଲାଙ୍କୁ କ'ଣ ଡାରୱିନ୍ ଥିଓରି ପଢ଼ା ହେଉଛି କଲେଜରେ?
ନାଇଁ, 10th ଯାଏଁ ତ ପଢ଼ା ହେଉଛି ନା, 9th
ସାର୍, ନାଇନ୍ଥ ଟେନ୍ଥରେ ପଢ଼ା ହେଉଛି। It is the matter of 9th and 10th.
10thରେ ତ fundamental ସବୁ ଜିନିଷ ଅଛି।
11th 12th ସାଇନ୍ସରେ ନାହିଁ ଡାରୱିନ୍ ଥିଓରି।
Okay, question.
ମୋର ସେ ଡକ୍ଟର ସାର୍ଙ୍କୁ କ୍ୱେଶ୍ଚନ୍। ସାର୍, ଆମର ଅଛି ଡାରୱିନ୍ ଥିଓରିରେ ଗୋଟେ ଅଛି ସାର୍ଙ୍କ, ତାଙ୍କର ଚାରିଟା କି ପାଞ୍ଚଟା ପୋଷ୍ଟୁଲେଟ୍ ଅଛି। ତା ଭିତରେ ଅଛି ସର୍ଭାଇଭାଲ୍ ଅଫ୍ the fittest, ଆଉ ଗୋଟେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ। ତା ଭିତରେ ଇଣ୍ଟ୍ରା ସ୍ପେସିଫିକ୍ ଆଉ ଇଣ୍ଟର ସ୍ପେସିଫିକ୍ ଦେଖାଯାଉଛି।
ହଁ, ହୁଁ,
ତ ସେଟା ବି ତ ଆମେ ଶିଖୁଛୁ କି କେମିତି ଅଲଗା ଜାତି ଭିତରେ କେମିତି ରେସ୍ଟା ଚାଲୁଛି ସର୍ଭାଇଭ୍ କରିବା ପାଇଁ, ଆଉ ଆମ ନିଜ ଜାତି ଭିତରେ କେମିତି ଚାଲିଛି ସର୍ଭାଇଭ୍ କରିବା ପାଇଁ। ତ ଏଇଟା ତ ଆମର ନିହାତି ଶିଖିବା ଦରକାର, ସେ କମର୍ସର ହଉ, ଆର୍ଟ୍ସର ହଉ, ସାଇନ୍ସର ହଉ। କାହିଁକିନା ଜଣେ କେମିତି ବଞ୍ଚିବ ସେଇଟା ଶିଖିବା ଦରକାର ନା ନାହିଁ? ସେ କେମିତି ଖାଇବ, ତା ପରିବାର କେମିତି ପ୍ରତିପୋଷଣ କରିବ, କେମିତି ଆଗକୁ ତା ନିଜ ବଂଶକୁ ବଢ଼େଇବ, ସେଇଟା ଶିଖିବା କ'ଣ ଭୁଲ କଥା?
ଏଇଟା ଯେତେବେଳେ ଆମେ ଜାଣିଗଲେ ଯେ survival of the fittest Darwin ନ କହିଥିଲେ ମଧ୍ୟ ଏଇଟା ସ୍ୱତଃସିଦ୍ଧ କଥା। ଡାରୱିନ୍ ଥିଓରି ନ ଥାଇକିରି ମଧ୍ୟ ସର୍ଭାଇଭାଲ ଅଫ୍ ଡାରୱିନ୍ ଏଇଟା ଡାରୱିନ୍ କହିଲା ପରେ ପାଠ୍ୟପୁସ୍ତକରେ ଆସିଥିଲା, ଆମେମାନେ ଶୁଣିଛେ।
ନାଇଁ, ଏ କଥାଟା ତ ଡାରୱିନ୍ ଆମକୁ ଶିଖେଇଲେ।
କିନ୍ତୁ ଯେତେବେଳେ ଏଇଟା ସମସ୍ତେ ଜାଣିସାରିଲେଣି ଯେ ସର୍ଭାଇଭାଲ ଅଫ୍ the fittest, ତା ଉପରେ ଗୋଟେ ଯଦି ବିବାଦ କିଏ କରୁଛି, ଆଉ ଯଦି କେଉଁଠି ପାଠ୍ୟକ୍ରମରେ କମ୍ କରାହେଉଛି ଯେ ସର୍ଭାଇଭାଲ୍ ଅଫ୍ the ଫିଟେଷ୍ଟଟା ବଦଳିଯିବ, ସେମିତି କିଛି କଥା ନାହିଁ। ତେଣୁ ତାକୁ ମୁଁ ବିବାଦ କରୁନି।
ନା, ଆପଣ ବିବାଦ କରୁଛନ୍ତି।
କଥା ନା, ମୁଁ ମୋଟେ ବିବାଦ
ଡକ୍ଟର ପତି, ଆପଣ କରୁନାହାନ୍ତି। ଥିଓରି ହେଉଛି ଯେ ସୋସିଆଲ ଡାରୁଇନିଜିମ୍, ଅର୍ଥାତ୍ ସାମାଜିକ ଜୀବନରେ ଆମେ ଡାରୁଇନଙ୍କ ତତ୍ତ୍ୱକୁ କେମିତି ବ୍ୟବହାର କରୁଛୁ। କଥା ହେଉଛି, ଯଦି ସର୍ଭାଇଭାଲ ଅଫ୍ the fittest ରହିବ, ତାହେଲେ ଅମ୍ବାନୀ ଆଉ ଆଦାନୀକୁ କାହିଁକି ଆମେ କୋଶ୍ଚିନ୍ କରିବା? ଏ ହେଉଛି ତତ୍ତ୍ୱ, ରାଇଟ୍ ୱିଙ୍ଗ ଫିଲୋସଫି, ଦକ୍ଷିଣପନ୍ଥୀ ଚିନ୍ତାଧାରାରେ ଏଇଆ କୁହାଯାଉଛି। ତାହେଲେ ସେମାନଙ୍କ ସମସ୍ତଙ୍କ ଭିତରେ ଫିଟେଷ୍ଟ ହେଉଛନ୍ତି ଅଦାନୀ ଆଉ ଅମ୍ବାନୀ, ସମସ୍ତଙ୍କ ଭିତରେ ଫିଟେଷ୍ଟ ହେଉଛନ୍ତି ଜଣେ ପର୍ଟିକୁଲାର ନେତା, ତାଙ୍କୁ ଚ୍ୟାଲେଞ୍ଜ କରିବା ଆଉ ସମ୍ଭବପର ନୁହେଁ। ତେଣୁ ଆମେ ଡାରୁଇନ୍ ତତ୍ତ୍ୱ ମାଧ୍ୟମରେ ଏଇଆ କହୁଛୁ, ଯେଉଁ ଲୋକଟି ବଡ଼ ହେଉଛି ତାର ଗୋଟେ ଅଥରିଟି ଅଛି, ସେ ବଡ଼ ହେଇପାରିବ, ତାକୁ କେହି ଚ୍ୟାଲେଞ୍ଜ କରିପାରିବେନି, କାରଣ ସେ ହେଉଛି ଫିଟେଷ୍ଟ। ଏଇ ତତ୍ତ୍ୱ ଡାରୁଇନ୍ ଦେଉଛନ୍ତି କି?
ନା, ଡାରୁଇନ୍
ଏବଂ ସେଇ ତତ୍ତ୍ୱ ଅନୁସାରେ ହିଟଲର ଠିକ, ସେଇ ତତ୍ତ୍ୱ ଅନୁସାରେ ମୁସଲିନ ଠିକ, ସେଇ ତତ୍ତ୍ୱ ଅନୁସାରେ ଗୋଟେ ଅତ୍ୟାଚାରୀ ରାଜା ବି ଠିକ, କାରଣ ସେ ହେଉଛି ଫିଟେଷ୍ଟ।
ମୋଟେ ନୁହେଁ। ଡାରୁଇନ୍ ନାଇଁ, ନା, ଆମେ ତାହେଲେ ଡାରୁଇନ୍ ଥିଓରିକି ଆମେ ଟିକେ ଭୁଲ ଭାବେ ତାକୁ ଆନାଲାଇଜ୍ କରୁଛେ। ସର୍ଭାଇଭାଲ୍ ଅଫ୍ the fittest ଏଠି ସେ ରୁଲ୍ କରିବା ପାଇଁ କହିନି। ଯିଏ ଫିଟ୍ ଅଛି ଆମଙ୍ଗସ୍ ଦ କମ୍ୟୁନିଟି, ସିଏ ବଞ୍ଚିବାର ସର୍ବଶ୍ରେଷ୍ଠ ପାୱାର ତା ପାଖରେ ଅଛି।
ଯଦି ଆଜି ଏଇ ମଞ୍ଚରେ ଜନତାଙ୍କ ସାମ୍ନାରେ ଯଦି ନରେନ୍ଦ୍ର ମୋଦି ହୁଅନ୍ତୁ, ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଆକ୍ଷେପ ହେଉନାହାନ୍ତି, ଦେଶର ପ୍ରଧାନମନ୍ତ୍ରୀ, ଯେତେବେଳେ NCERT report ଯାଉଛି ବା ତା ଉପରେ କିଛି ପରିବର୍ତ୍ତନ ହେବାର ଅଛି, ଆମେ ଆପଣ ମନୋରଞ୍ଜନ ବାବୁ ଏ କିଛି ଦିନ ତଳେ ଶୁଣିଥିବେ, ବହୁତ ଭାଇରାଲ ହେଇଥିଲା, ଅନପଢ଼ ରାଜା ଚୌଥି ପାସ୍। ତ ସେଇ ଟାଇପ୍ର ଯେ ପଢ଼ା ଲେଖା ଆଦମୀ, ସବୁବେଳେ ପଢ଼ା ଲେଖା ଲୋକ ଶିକ୍ଷା ଉପରେ କାମ କରିବା ଦରକାର। ଯଦି ଆମେ ଆଖି ବୁଜିକି ଏ ତତ୍ତ୍ୱ ଖରାପ, ପାଠ ଭିତରେ ପିଲା ହିଁ କେବଳ ମନ୍ଦିର ମସଜିଦ ଉପରେ ପାଠ ପଢ଼ିବେ, ହିନ୍ଦୁତ୍ୱ ଉପରେ ପାଠ ପଢ଼ିବେ, ଗାଈ ଗୋବର ଉପରେ ପାଠ ପଢ଼ିବେ, ଦେଶର ଇଞ୍ଜିନିୟର କେଉଁଠୁ ତିଆରି ହେବେ? ଜଣେ ପୁରାଣ ପଢ଼ିକି କେମିତି ଗୋଟେ ପୋଲ ତିଆରି କରିପାରିବ, କେମିତି ଗୋଟେ ଡକ୍ଟର ହେଇପାରିବ, କେମିତି ଗୋଟେ ଇଞ୍ଜିନିୟର
ଓକେ, କୁହନ୍ତୁ।
ସାର୍, ଯେଉଁ ଆପଣଙ୍କ କହିଲେ survival of the fittest, ତ ଏରାଇଭାଲ ଅଫ୍ ଫିଟେଷ୍ଟ ଉପରେ କିଛି କହିଲେନି।
ହେଇପାରିବ?
ସିଏ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ଏରାଇଭାଲ ଅଫ୍ the fittest, ଆମର ଯେଉଁ ମ୍ୟୁଟେସନ୍ ହେଉଛି ତା ଭିତରେ କିଛି ନାହିଁ। ଆମେ ଆମର ଯେଉଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ କୁକୁର କେଉଁଠୁ ଆସିଛି? ତାର ମଣିଷ ହିସାବରେ ଆମେ ସିନା ଆମର ମାଙ୍କଡ଼ କହିଦେଲେ, କୁକୁରର ତା ପୂର୍ବଟା କିଏ? ଜଣେ ଆସିକି ସେତେବେଳେ ସେ ଥିଓରି ଦେଇଥିଲେ।
ସବୁ ଲେଖା ହେଇଛି sir, ବୋଧେ ପଢିନାହାନ୍ତି ଠିକରେ।
ବର୍ତ୍ତମାନ right now, just one minute, right now actually ଆମ ପିଲାଙ୍କୁ ସେତିକି ଏଜୁକେଟେଡ଼ କରିବା ଦରକାର, ସିଏ ଯେମିତି କରୋନା ପାଣ୍ଡେମିକରେ ଆମେ ସେଇ ଲେବୁଲର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆକ୍ଟିଭିଟି ହେବା ଦରକାର, ପିଲା ରେଜଲ୍ଟ ଓରିଏଣ୍ଟେଡ଼ ହେବା ଦରକାର ଯେ ତା ଭବିଷ୍ୟତରେ ସେ କିଛି କରିପାରିବ, ଦେଶ ପାଇଁ କିଛି କରିପାରିବ।
ହଁ, ଓକେ, ଆପଣ ଡାରୁଇନ୍ ଥିଓରି ଉପରେ ରୁହନ୍ତୁ କାଇଣ୍ଡଲି। ହଁ
ମୁଁ ସେଇ ଥିଓରି କଥା କହୁଛି ସାର୍, ମୁଁ ଜାଣିନି, ଯେହେତୁ ମୁଁ ଟିକେ ଅଳ୍ପ କିଛି ପଢ଼ିଛି, ଯେହେତୁ ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା।
ହଁ, କୁହନ୍ତୁ କ'ଣ ପଢ଼ିଛନ୍ତି ଆପଣ? ହଁ
ସେଥିରେ ଡାରୱିନ୍ କିଛି କଥା କହିଛନ୍ତି ଯେ ସିମିଲାରିଟି କ'ଣ କ'ଣ ଅଛି, ସେ କେମିତି ବାହାର କରିଛନ୍ତି ଯେ ଆପଣ ଏଇ ଜାଗାରୁ ବା ଏଇ ସ୍ପେସିସ୍ରୁ ଆପଣ ଆସିଛନ୍ତି ବୋଲି। ମନେକର ଆଖୁଟା ମିଠା, ମାଛ ଭିତରେ ବି ମିଠାର ଗୋଟେ ସ୍ୱାଦଟା ଅଛି, ମଣିଷର ରକ୍ତ ବା ମଣିଷର ମାଂସ ଭିତରେ ବି ମିଠାର ଗୋଟେ ସ୍ୱାଦ ଅଛି, ଗଛର ଗୋଟେ ମିଠାର ସ୍ୱାଦ ଅଛି, ଫୁଲ ଗୁଡ଼ାକରେ ମିଠାର ସ୍ୱାଦ ଅଛି।
ହଁ
ତ ସେ ଯେଉଁ କମନ୍ ଫ୍ୟାକ୍ଟରଟା ଅମୁକ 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 ଜୀବ ଭିତରେ ବା ଅମୁକ ସ୍ପେସିସ୍ ଭିତରେ ଅଛି, ତ ସେ କମନ୍ ଫ୍ୟାକ୍ଟର ମାଙ୍କଡ଼ର ଯେଉଁ ଭର୍ଟିବ୍ରାଲ, ଆମର ଯେଉଁ ଭର୍ଟିବ୍ରାଲ, ଫସିଲ୍ ଆଉ ଡିଏନ୍ଏର ଏକ୍ସପେରିମେଣ୍ଟ, ଏ ସବୁ କଥା ଗୁଡ଼ିକ କ୍ରିଏଚରକୁ କ୍ରିଏଚର ସହିତ ଯୋଡ଼େ। ଏଇଟା ମାନେ ଓଭରନାଇଟ୍ ହେଇନାହିଁ ସାର୍, ଲକ୍ଷ ଲକ୍ଷ ବର୍ଷ ଲାଗିଛି, ଲକ୍ଷ ଲକ୍ଷ ବର୍ଷ ଲାଗିଛି।
ହଁ, ଲକ୍ଷ ଲକ୍ଷ ବର୍ଷ ଧରି ମାଙ୍କଡ଼ରୁ ମଣିଷର ରୂପାନ୍ତରୀକରଣ ହେଇଛି।
ତେଣୁ ସାର୍ ଯେଉଁ କଥା ସାର୍ କହିଲେ ଯେ ମନେକର ବୋଝ କମେଇବା କଥା, ବହି ଗୁଡ଼ା ଏତେ ମୋଟା, ମାନେ ମୋତେ ଖରାପ ଲାଗୁଛି କହିବା ପାଇଁ ଯେ ଆମ ପିଲା ଆମେ ଚାହିଁବା ଦରକାର ଯେ ବହୁତ ପଢ଼ନ୍ତୁ। ସାର୍ ତାଙ୍କ ଠିକ କଥାଟା କହିଲେ ଯେ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ, ଆମେ ଚାକିରି ପାଇଁ ପାଠ ପଢ଼ିବା ଏଥର। ଆମର
ଆବସୋଲ୍ୟୁଟଲି ନୁହେଁ।
ନୋ,
ଆପଣ
ଇଣ୍ଟରପ୍ରିଟେସନ ରଙ୍ଗ।
ଇଣ୍ଟରପ୍ରିଟେସନ ବହୁତ ରଙ୍ଗ, ଟୋଟାଲି ରଙ୍ଗ।
ମୁଁ କ'ଣ ଚାହୁଁଛି, ମୋ ସାଙ୍ଗରେ ଝିଅ କଥାବାର୍ତ୍ତା ନ କରି ମୋର ମନ କଥା ଏତେ ଭଲ ଭାବେ ଜାଣିପାରୁଛି।
ଷ୍ଟାଣ୍ଡ ନଉନାହାନ୍ତି ନିଜ କଥାରେ, ମୁଁ କ'ଣ କହିବି? ଆପଣ ବା ସାର୍ ଆପଣ
ମୋଟେ ମୁଁ ମୋଟେ କହିନି ଚାକିରି କରିବା ପାଇଁ। ମୁଁ ସଦାବେଳେ କହିଲି ସମାଜର ଉପଯୋଗୀ ହେବା ଜଣେ ନାଗରିକ ଦରକାର।
କହିଲେ ଯୋଉ ପାଠ ପଢିଲେ ଚାକିରି ଯଦି ନ ମିଳିବ କାହିଁ ସେ ପାଠ ପଢିବ? ମୁଁ ମିଛ କହୁଛି?
ସମାଜ ଉପଯୋଗୀ ହେବା ନାଗରିକ ଦରକାର।
ମୁଁ ମିଛ କହୁଛି ଯଦି କୁହନ୍ତୁ, ମୁଁ ଏଠୁ ଛାଡ଼ିକି ସାର୍ ପଳେଇବି।
ସମାଜର କୋଉ ଅଙ୍ଗରେ କୋଉ ପ୍ରକାରରେ ଜଣେ ନାଗରିକ ସମାଜକୁ ଉନ୍ନତ ସ୍ତରରେ ପହଞ୍ଚେଇ ପାରିବ, ସେ ପ୍ରକାର ନାଗରିକ
ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି
ଏ ଆପଣ କହିଲେ
ତିଆରି ହେବା ଦରକାର।
ହିସାବରେ ମୁଁ ଆଶା କରୁଛି ଆପଣଙ୍କ ଠାରୁ
ବହି ମୋଟା ହେଇଯାଇଛି।
ମୁଁ ମୋଟେ କହୁନାହିଁ, ମୁଁ ମୋଟେ କହୁନାହିଁ ଜଣେ ଚାକିରି କରିବା ପାଇଁ।
ଅନ୍ତତଃପକ୍ଷେ ଆପଣ ଯାହା କହୁଛନ୍ତି ନିଜ ଷ୍ଟାଣ୍ଡ କ୍ଲିୟରଲି ସାର୍ ନିଅନ୍ତୁ, ମୋର ଅନୁରୋଧ।
ଚାକିରି କରିବା ପାଇଁ ମୁଁ ମୋଟେ କେବେ କହିନାହିଁ, ସେଟାକୁ ମୁଁ କୁହନ୍ତୁ ନାହିଁ।
ଆଚ୍ଛା, let me complete, let me complete. ସେ କଥା ବି ହଉ, ତାଙ୍କ କଥା ବି ହଉ, କ୍ଲିୟର ହେଲା ଏଥିରୁ ଯେ ମଣିଷର ଯେଉଁ ଅନିସନ୍ତୁଷ୍ଟ ମନୋଭାବ ଅଛି, ମୁଁ ଜାଣିବି, ଜିଜ୍ଞାସା, ମାନବ ସଭ୍ୟତା କେମିତି ଆଗକୁ ଯିବ, ରୋଜଗାର। ମୋ ଜେଜେ ବି ପାଠ ପଢ଼ିନଥିଲେ କେଉଁ ୟୁନିଭର୍ସିଟିରେ ଯାଇକି, କିନ୍ତୁ ମୋ ବାପା ମାଆଙ୍କୁ ସେମାନେ ପାଳି ପୋଷିକି ଖାଇବା ପିଇବା ଦେଇ ବଡ଼ ମଣିଷ କରୁଛନ୍ତି। ଆପଣ ପିଲା କାହିଁ ପଢ଼ଉଛନ୍ତି? ଆପଣଙ୍କର ମନେ ଥିବ, ଆପଣଙ୍କ ଝିଅ ଗୋଟେ ଏକ୍ଜାମ୍ ଆପିୟର କରିଥିଲେ, ପରେ ଆସିକି ଲେଖିକି କମ୍ପ୍ଲେନ୍ କରିଥିଲେ ସେ କୋଶ୍ଚିନ୍ ଯେଉଁ ଟାଇପ୍ର ହେଇଥିଲା, ଆପଣଙ୍କର ମନେ ଥିବ, ମୋର ବହୁତ ଭଲ ଭାବରେ ମନେ ଅଛି। ଛୋଟ ପିଲାଟିଏ ସିଏ, ତା ମୁଣ୍ଡକୁ ଷ୍ଟ୍ରାଇକ୍ କରିପାରୁଛି ଯେ ସିବିଏସ୍ଇର ଯେଉଁ କୋଶ୍ଚିନ୍ ହେଉଛି, ସେଠି ଯେଉଁ ବିଚାରର ଲୋକ ବସିଛନ୍ତି, ଏଇଟା ଭୁଲ କନସେପ୍ଟ ପିଲାଙ୍କ ମୁଣ୍ଡକୁ ଯାଉଛି। ସେ ପିଲାଟେ ଜାଣିପାରୁଛି। ଗୋଟିଏ ପିଲା ଜାଣିଲା, କେତେ ପିଲାଙ୍କ ମୁଣ୍ଡରେ ସେ କଥାଟା ପଶିଲା ଯାହା ସେମାନେ ଚାହୁଁଛନ୍ତି। ବହିଟାକୁ ଆପଣ ଛୋଟ କରିବେ, ଧରାଯାଉ ମୋ ଶରୀରର ଯେଉଁ ଓଜନଟା ଅଧିକା ହେଇଯାଇଛି, ତା ବୋଲି କ'ଣ ମୋ ମୁଣ୍ଡଟା, ହାତଟା, ଗୋଡ଼ଟା କ'ଣ ଗୋଟେ କାଟିଦେବି? ପ୍ରତି ଟପିକ୍ର କିଛି କିଛି ଇମ୍ପୋର୍ଟାନ୍ସ ଅଛି ସାର୍। ଯେତେବେଳେ ଆପଣ ପିଥାଗୋରସଟାକୁ କାଟିଦେବେ, ମ୍ୟାଥରେ ଆପଣ କ'ଣ ପଢ଼େଇବେ? ଆପଣ ମନେକର ହିଷ୍ଟ୍ରି ପଢ଼େଇବେ, ବିପିନ ଏଇ ଯେଉଁ ଆଇଏସ୍ର ପିଲା ଯେଉଁମାନେ ପ୍ରିପେୟାର ହେଉଛନ୍ତି ଆଇଏସ୍ ପାଇଁ, ବିପିନ ଚନ୍ଦ୍ରଙ୍କର ବହି ଅଛି, ସତୀଶଙ୍କର ବହି ଅଛି, ତାକୁ ଆପଣ କହିବେ ବାଦ ଦେଇଦେବେ, ମୋଦିଙ୍କର ନୂଆ ହିଷ୍ଟ୍ରି ପଢ଼ା ହେବ, କେମିତି ଆପଣ ପଢ଼େଇବେ? ହିଷ୍ଟ୍ରି ଯେମିତି କିଛି ଡଟ୍କୁ ଯୋଡ଼େ, ସାଇନ୍ସ ସେମିତି ଫ୍ୟାକ୍ଟ ଉପରେ ଆଧାରିତ, ଲଜିକ୍ ଉପରେ ଆଧାରିତ, ଏକ୍ସପେରିମେଣ୍ଟ ହୁଏ।
ଓକେ, କୁହନ୍ତୁ। ହଁ।
ଆମର Indian culture, Indian heritage is very rich. So Hanuman Chalisa, ଯୁଗ ସହସ୍ର ଯୋଜନ ପର ଭାନୁ, ଏଇଟା ଯୋଉଟା ଅଛି, ଆମେ ଏବେ କାଲକୁଲେଟ୍ କରୁଛେ ସନ୍ଠୁ ଆମର ଡିଷ୍ଟାନ୍ସ କେତେ। Rather than Darwin, we should interpret our Vedical culture. Hanuman Chalisa.
ମୁଁ ତ ସେୟା କହୁଛି, ଇସ୍ରୋଟାକୁ ବନ୍ଦ କରିଦିଅନ୍ତୁ।
So ସେଇଟା ଇନକର୍ପୋରେଟ୍ ହେଲେ ରେଦର ଦେନ୍
ଇସ୍ରୋ ସମ୍ପୂର୍ଣ୍ଣ ସାର୍ ବନ୍ଦ କରିଦିଅନ୍ତୁ।
ତ ହନୁମାନ ଚାଳିଶାରେ କ'ଣ ଅଛି?
ପଲିଟିକାଲାଇଜ୍ ନ କରିକି ଆମଠୁ ଆର୍ଥ ଟୁ ସନ୍ର ଡିଷ୍ଟାନ୍ସଟା, ସେଇଟା ଯେବେଠୁ ହନୁମାନ ଚାଳିଶା ହେଲାଣି ସେବେଠୁ କାଲକୁଲେଟ୍ ହେଇଛି। ଏବେ ଆମେ କାଲକୁଲେଟ୍ କଲେ few years back that the distance is like this by NASA.
ହଁ,
ଆମେ ଏବେ ସମସ୍ତେ କିଛି ଦିନ ତଳେ କରୋନା ପାଣ୍ଡେମିକ୍ର ସମସ୍ତେ ସଫର ହେଲେ, ସମସ୍ତେ ସେଇ ପୁରୁଣା କଲଚରକୁ ଗଲେ, ଏକୁ ଖାଇବା, କାଢ଼ା ପିଇବା, what ever May ବି।
ଆମେ କ'ଣ ମେଡିକାଲକୁ ଯାଇଛେ କି?
ଏଇଟା ମୋଦିର କାଢ଼ା ନୁହଁ, କାଢ଼ା is hour କଲଚର।
ଆମେ ମେଡିକାଲକୁ ଯାଇନେ ସାର୍। ଆମେ ମନ୍ଦିର ମସଜିଦ ଖୋଲିକି ତା ଭିତରୁ ଯାଉଥିଲେ ଟ୍ରିଟମେଣ୍ଟ ପାଇଁ।
ତ ତା ସେଇଟାକୁ
ଆମେ କ'ଣ ହସ୍ପିଟାଲ ଯାଇଛେ? ଭ୍ୟାକ୍ସିନ୍ ଖୋଜିଛେ କି? ଆମେ ଖୋଜିନେ। ଆମେ କୁଆଡ଼େ ଯାଇଥିଲେ?
ଆଜ୍ଞା।
ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଏଇଠିକି ଯାଇଥିଲେ। ସାର୍ କହିବାକୁ ଚାହୁଁଛନ୍ତି ବେଦ ଖୋଲା ହେଲା, ବେଦରେ ଭ୍ୟାକ୍ସିନ୍ କୋଉଠି ଲେଖା ହେଇଛି ବାହାର କର, ସେଇ ଭ୍ୟାକ୍ସିନ୍ ଆସିଲା ପରେ ଦିଆହବ ଡୋଜ୍। ସାର୍ ଏଇଆ କହିବାକୁ ଚାହୁଁଛନ୍ତି ନା କ'ଣ?
ଭଉଣୀ ଯଦି ମୋ ଆର୍ଗୁମେଣ୍ଟରେ ଏଇଆ କହିବେ, ମୁଁ ତ ସେ କିଛି ଲଜିକ୍ ହିଁ ବୁଝୁନାହାନ୍ତି। ମୋ କହିବା କଥା ହେଲା,
ଲଜିକ୍ ସହିତ ବିଜୟ ବାଲାଙ୍କର
ଓକେ, ତାକୁ ଟିକେ କହିବାକୁ
ଗୋଟେ
ସମ୍ପର୍କ ଅଛି।
ଦିଅନ୍ତୁ।
ପିଲା ଯେତେବେଳେ ଏଜୁକେସନ୍ ସିଷ୍ଟମକୁ ଯାଉଛି, ତାର ନିବ୍ ଗଢ଼ା ହେଉଛି, ତାର ଫଣ୍ଡାମେଣ୍ଟାଲି କ୍ଲିୟର ହେବାର, ମୋତେ ଗୋଟେ ପଢ଼ା ହେଲା, ମୁଁ ତ ଜାଣିନି ଆମ୍ବ ଗୋଟେ ଭଲ ମେଡ଼ିସିନ, ମୁଁ ମେଡ଼ିସିନ ହିସାବରେ ନେବି। ସୋ ସେଇଭଳିଆ ଅନୁସାରେ ଡାରୱିନ୍ ଥିଓରି ମୁଁ ଭାବିନେଲି ଡାରୱିନ୍ ଥିଓରି is this. ଗୋଟେ ପିଲାକୁ ଯଦି ପଢ଼ା ହେବ, ଆମ କଲଚର ଏଇଆ, logically A Darwin theory, there is no logic. ତ ଏକୁ ରଖିବାର କୌଣସି ଆବଶ୍ୟକତା ନାହିଁ। ମୁଁ I will prefer the Veda and Hanuman Chalisa should ମାନେ ଆମ କଲଚର, ଆମ ସିଲାବସ୍ ରହିବା ଦରକାର।
Oxford ୟୁନିଭର୍ସିଟିରେ, ହାର୍ଭାର୍ଡ ୟୁନିଭର୍ସିଟିରେ, କେମ୍ବ୍ରିଜ ୟୁନିଭର୍ସିଟିରେ, ଟପ୍ ମୋଷ୍ଟ ୟୁନିଭର୍ସିଟିରେ ପଢ଼ା ହେଉଛି ଯୋଉ ଥିଓରି, ଭାରତବର୍ଷର କୌଣସି ୟୁନିଭର୍ସିଟି ବିଶ୍ୱର 200 250 ୟୁନିଭର୍ସିଟିର ସ୍ଥାନ ପାଇନାହିଁ ଏଇ ମୋଦିଙ୍କ ଇରାରେ। ପୂର୍ବରୁ ଯେତିକି ର୍ୟାଙ୍କରେ ଥିଲା, ପ୍ରତି ବର୍ଷ ସେ ର୍ୟାଙ୍କ ଖସି ଚାଲିଛି। ବିଶ୍ୱର କୌଣସି ୟୁନିଭର୍ସିଟି ଯେତେ ଯେତେ ଅଛନ୍ତି, ସେଠି ଡାରୱିନ୍ ଥିଓରି ପଢ଼ା ହେଉଛି। ସାର୍ କେତେ ବଡ଼ କଥା କହିଲେ ଯେ ପଢ଼ା ହେଉନି। ମୁଁ ତ କହୁଛି ଯୋଉ ଯଦି ଚୋରି କରି କିଛି ବେଦରୁ ନେଇଛନ୍ତି, ତାଙ୍କୁ ଜେଲରେ ନେଇକି ପୁରେଇ ଦିଅନ୍ତୁ।
ତୁର୍କୀରେ ଆଜ୍ଞା ଡାରୱିନ୍ ଥିଓରି ଅଲରେଡି ଡିଲିଟେଡ୍।
ସେମାନେ ଚୋରି କରି ନେଇଯାଇଛନ୍ତି।
ତୁର୍କୀରେ ଡାରୱିନ୍ ଥିଓରି ଡିଲିଟେଡ୍।
ହଁ
ଆମର ତ ନାହିଁ ଏଠି, ତୁର୍କୀରେ ଅଲରେଡି ଡିଲିଟେଡ୍।
ମାଙ୍କଡ଼ରୁ ଯଦି ମଣିଷ ହେଲା, ମାଙ୍କଡ଼ କଲିଜା ପକେଇକିରି କିଏ ଗୋଟେ ମଣିଷଟେ କାହାର ଗୋଟେ ଜୀବଦାନ ପାଇଥିଲେ। ଏଇଟା ତ କାହିଁ ଯେଉଁ କେଉଁ ଲେଖକ, କେଉଁ କବି କେଉଁ ପ୍ରକାର ଆଖ୍ୟାନ ଦେଇକିରି ପୁରାଣ ପାଠ କରିଛନ୍ତି। ବିଶ୍ୱାସ ମୂଳେ ହିଁ ଏ ଜଗତ। ଯଦି ବିଶ୍ୱାସ ନାହିଁ, ଡକ୍ଟରମାନେ ତ ଗୋଟେ ଭ୍ରୂଣକୁ ନେଇକିରି କାଚ ଜାର୍ ଭିତରେ ରଖିଲେ, ଛୁଆଟି ହେଲା 10 ମାସ ପରେ, ତାପରେ କାଚ ଜାର୍ ଫାଟିକିରି ଛୁଆଟି ବାହାରିଲା, କାନ୍ଦିଲାନି କି ହସିଲାନି କି କିଛି ହେଲାନି। ହେଲେ ଏଇଟାକୁ ବିଜ୍ଞାନ କେମିତି ସବୁ ଆଗରେ କହିବ, ଭଗବାନ କେମିତି ନାହାନ୍ତି?
ଭଗବାନ ଅଛନ୍ତି।
ହଁ,
ହଁ
କିନ୍ତୁ ଆମର ମାଉସୀ, ଆମର ଡିସ୍କସନ୍ ହେଲା ଯେଉଁ ପିଲାଙ୍କର ସିଲାବସ୍ ଅଛି,
ପୁରାଣଟା ଅଛି, ପୁରାଣ ତାହେଲେ ହଁ।
ହଁ, ଷ୍ଟୁଡେଣ୍ଟ କ'ଣ ଗୋଟେ।
ସିଲାବସ୍ରେ ସେଇଟାକୁ ପୁରା ଡିଲିଟ୍ କରା ନଯାଉ, କମେଇକି ଅଲଗା ଜିନିଷ ଯେଉଁଟା ତାଙ୍କ ପାଇଁ ଦରକାର ସେଇଟା ଅଧିକା ଦିଆଯାଉ, ସେମାନେ ଫ୍ୟୁଚରରେ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ, କମେଇ ଦିଆଯାଉ।
ହଁ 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 ହଁ
ଆମେ ଯେତେବେଳେ 9th 10th କଥା କହିବୁ, ସେତେବେଳେ ଆମେ ଡାଲଟନ୍ ଥିଓରି ବୋଲି ଗୋଟେ ଆଟମିକ୍ ଷ୍ଟ୍ରକ୍ଚର ଥିଓରି ପଢ଼ିଥିଲୁ।
ହଁ,
ଡାଲଟନ୍ ଷ୍ଟ୍ରକ୍ଚରଟା କ'ଣ କମ୍ପ୍ଲିଟଲି ଠିକ୍ କି? ସେଇଟା ତ ଠିକ୍ ନୁହେଁ, ସେଇଟା ତ ଭୁଲଟା, କିନ୍ତୁ ଆମେ ତାକୁ ବି ପଢ଼ୁଛୁ। ତାପରେ କିଛି ମଡ଼ର୍ଣ୍ଣାଇଜ୍ ଷ୍ଟ୍ରକ୍ଚର ଗୁଡ଼ାକ ଆସିଲା, ସେଗୁଡ଼ାକ ବି ଆମେ ପଢ଼ିଲୁ। ତାହେଲେ ଡାରୱିନ୍ ଥିଓରି ପଢ଼ିବାରେ ଅସୁବିଧା କେଉଁଠି ହେଲା? ଆଉ ଆପଣ ଯେଉଁ କଥା କହିଲେ କି ପୁରାଣରେ ଅଲରେଡ଼ି ଅଛି କି ସୂର୍ଯ୍ୟ ଆଉ ପୃଥିବୀର ଦୂରତା କେତେ ଅଛି, ହଉ ଠିକ୍ ଅଛି, କିନ୍ତୁ ଏବେ ଆମେ ମାନୁଛୁ ହଁ ପୁରାଣରେ ବହୁତ କିଛି ଅଛି। ଆମର ଏବେ ଯୁବକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପୁରାଣ ପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ଠିକ୍, କିନ୍ତୁ ତା ବୋଲି ଏଇଟା ନୁହେଁ କି ଆମେ ଆମ ଶିକ୍ଷାକୁ ଛାଡ଼ିଦେବୁ କି।
ଶିକ୍ଷାକୁ ଆମେ ଛାଡ଼ୁନେ। ଆମ ଗୋଟେ ପିଲା ଯେତେବେଳେ ପଢ଼ିବାକୁ ଯାଉଛି, ତାର ଡ୍ୟୁରେସନ୍ ଗୋଟେ ବର୍ଷର ଡ୍ୟୁରେସନ୍ ଫିକ୍ସ। ତାପରେ ଯଦି ଏତେ ଅନ୍ନେସେସରି ଜିନିଷ ନ ଦେଇକି ଯେତିକି ତାକୁ ଦରକାର ଫ୍ୟୁଚରରେ ପୁରା ଷ୍ଟ୍ରିମଲାଇନ୍ ଗୋଟେ ସିଭିଲ ଇଞ୍ଜିନିୟର ମାନେ।
ତ ଆପଣ କ'ଣ ଖୁସି ହେବେ ଯଦି ଦଶାବତାରକୁ ପଢ଼ା ହେବ, ଡାରୱିନ୍ ଥିଓରିକୁ ବାଦ ଦିଆଯିବ?
ଅବଭିୟସଲି ଖୁସି ହେବି, ଅବଭିୟସଲି ଖୁସି ହେବି।
ତ ଦଶାବତାର କ'ଣ ଗୋଟେ
କାହିଁକି ନା ଦଶ ଅବତାର
ତା
ସାଇଣ୍ଟିଫିକ ଥିଓରି?
ଲିସେନ୍, କ'ଣ ପାଇଁ ଏଇଥିପାଇଁ ଖୁସି ହେବି, ଦଶ ଅବତାରର ଯେଉଁ କନସେପ୍ଟ ଅଛି,
ମାନେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ
ଦଶ ଅବତାର ପଢ଼ା ନଯାଉ, ତା ଭିତରେ ଯେଉଁ କନସେପ୍ଟ ଅଛି, ଗୋଟେ ପିଲାକୁ ଗ୍ରୁମ୍ କେମିତି କରାଯିବ, ତାର ଇଣ୍ଟେଲେକ୍ଚୁଆଲ।
ନା, ଦଶାବତାର କ'ଣ କହୁଛି? ମଣିଷର କେମିତି ଇଭଲ୍ୟୁସନ ହେଇଛି, ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ମଣିଷ କେମିତି ଯାଇଛି ବା ଭଗବାନ କେମିତି ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ଯାଇଛନ୍ତି, ଏ ହେଉଛି ଦଶାବତାରର ଥିଓରି।
ହଁ,
ତ ଇଭଲ୍ୟୁସନ ସେଇଆ କହେ ଡାରୱିନ ଥିଓରି।
ମନୋରଞ୍ଜନ,
ଡାରୁଇନ।
ହଁ,
ମତ୍ସ୍ୟ ଅବତାରରେ ଯେତେବେଳେ ବର୍ଣ୍ଣନା ଅଛି, ଯଦି ଦଶ ଅବତାର କଥା ପଡ଼ିବ, ମତ୍ସ୍ୟ ଅବତାରରେ ଭଗବାନ ଯେତେବେଳେ ମତ୍ସ୍ୟ ଅବତାରରେ ଆସିକି ସବୁ ମୁନି ଋଷି ଆଉ ଭଲ ଲୋକଙ୍କୁ ରକ୍ଷା କଲେ ପ୍ରଳୟରୁ, ସେତେବେଳେ ବି ତ ମଣିଷ ଥିଲେ। ମତ୍ସ୍ୟ ଅବତାରରୁ ସିଏ କଚ୍ଛପ ଅବତାର, ତାପରେ ବରାହ ଅବତାର, ତାପରେ ନୃସିଂହ ଅବତାର, ତାପରେ ବାମନ ଅବତାର, ସେମିତି ହେଇନାହାନ୍ତି। ସେତେବେଳେ ମଧ୍ୟ କୁହାହେଇଛି, ସେତେବେଳେ ମଧ୍ୟ ମୁନି ଋଷି ଆଉ ଭଲ ଲୋକ ଥିଲେ। ପ୍ରଳୟରେ ଯେତେବେଳେ ସମସ୍ତ ସଂସାର ନଷ୍ଟ ହେଲା, ମତ୍ସ୍ୟ ଅବତାରରେ ସେ ଅନ୍ୟମାନଙ୍କୁ ରକ୍ଷା କଲେ।
ନାଇଁ, ସେଟା ରକ୍ଷା କଲେ।
ତେଣୁ ସେଠି ମଣିଷ ଥିଲେ, ତେଣୁ ସେଠି ସମସ୍ତେ ମାଛ ନଥିଲେ।
ଇଭଲ୍ୟୁସନ କଥା କୁହାହଉଛି। ଦଶ ଅବତାରରେ ଗୋଟିଏ ଫେଜ୍ରୁ ମଣିଷ ସମାଜ ଆଉ ଗୋଟିଏ ଫେଜ୍କୁ କେମିତି ଯାଉଛି ତାହା ହେଉଛି।
ନାଇଁ, ଏଇଟା ହେଉଛି ତମ ଆନାଲିସିସ୍ ଯେ ମତ୍ସ୍ୟ ଅବତାରରୁ ମଣିଷ ଯାଏ ଏଇଟା।
ଏଇଟା ହେଉଛି ପର୍ସନାଲ ଇଣ୍ଟରପ୍ରିଟେସନ।
ହଁ,
ୟା ସହିତ ଦଶ ଅବତାରର ଆଉ ଡାରୁଇନ୍ସର କୌଣସି ଲିଙ୍କ ନାହିଁ। କାହିଁକିନା ଆଗରୁ ଆମେ ଯେତେବେଳେ ମନୁ ଋଷି ଯେତେବେଳେ ଆମେ ଜନ୍ମ ନେଲେ, ସେତେବେଳେ ଆମେ ମଣିଷ ହେଇ ଜନ୍ମ ଥିଲେ, ଏବେ ବି ମଣିଷ ହେଇଛେ। ସେ
କେମିତି ଜାଣିଲେ ଆମେ ମଣିଷ ଥିଲୁ, ମଣିଷ ଅଛୁ, ମଣିଷ ରହିବୁ ଆଉ ଏଇ ଫର୍ମରେ ରହିବୁ ବୋଲି ଆପଣଙ୍କୁ କିଏ କହିଲା? ଆପଣ କ'ଣ ନିଅଣ୍ଡରଟାଲ ମଣିଷର ଚିତ୍ର ଦେଖିନାହାନ୍ତି?
ଆମର ଯୋଉ ରିଚ୍ କଲଚର ଅଛି
ମଣିଷର ଚେହେରା ଆଗରୁ ଲକ୍ଷ ବର୍ଷ ତଳେ କେମିତି ଥିଲା, ଏବେ କେମିତି ହେଲା ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ? ଜଳବାୟୁର ପରିବର୍ତ୍ତନ ହେଉଛି, ଜିନ୍ର ପରିବର୍ତ୍ତନ ହେଉଛି, ଜିନ୍ର ପରିବର୍ତ୍ତନ ଯୋଗୁଁ ଆମର ସେପ୍ର ଚେଞ୍ଜ ହେଉଛି, ଏସବୁ କଥା କ'ଣ ଆପଣ ପଢ଼ିନାହାନ୍ତି ବିଜ୍ଞାନରେ? ଆଉ ଆପଣ କହିବେ ଏସବୁ ମିଛ ବୋଲି?
ସେଟା ଅଛି, ମିଛ ନୁହଁ, କିନ୍ତୁ ଯୋଉ ଜେନେଟିକ୍ ଚେଞ୍ଜ ହେଉଛି, ଜେନେଟିକ୍ ଚେଞ୍ଜ ତ ହେଉଛି ନା ହଉନି?
ହଁ, ଏ ଜିନ୍ କଥା ତ ଡାରୱିନ୍ କହିଲେ ଯେ ଜିନ୍ କଥା, ଆପଣ ଯେଉଁ ଜେନେଟିକ୍ ଚେଞ୍ଜ କଥା କହିଲେ, ମୁଁ ତ ସୋସିଆଲ ସାଇନ୍ସର ଷ୍ଟୁଡେଣ୍ଟ, ମୁଁ ତ ସାଇନ୍ସ କଥା କହିବିନି, କିନ୍ତୁ ଜିନ୍ର ପରିବର୍ତ୍ତନରେ ଗୋଟିଏ ଫେଜ୍ରୁ ଆଉ ଗୋଟିଏ ଫେଜ୍କୁ ମଣିଷ ଯାଉଛି କି ନାହିଁ?
କିନ୍ତୁ ସେଟା ତ ଡାରୁଇନ ଥିଓରିରେ ନାହିଁ ଆଜ୍ଞା।
ନିଅଣ୍ଡରଟାଲ ମଣିଷ ଯେମିତି ଥିଲା, ସିନ୍ଧୁ ସଭ୍ୟତାରେ ମଣିଷ ଯେମିତି ଥିଲା, ଆଜିର ଦିନରେ ମଣିଷର ସେପ୍ ସେୟା ଅଛି କି? ତାକୁ ତ ଥିଓରି ମାଧ୍ୟମରେ ଆମକୁ ବୁଝେଇ ଦେଇଛନ୍ତି ଡାରୱିନ୍ ଯେ ମଣିଷ ଏଇ ଜାଗାରେ ଥିଲା ଆଉ ପରବର୍ତ୍ତୀ ସମୟରେ ଏଇ ଜାଗାରେ ପହଞ୍ଚିଲା। ଯେଉଁ ସତ୍ୟପାଲ ସିଂଙ୍କ କଥା କହୁଥିଲେ ସଂଘମିତ୍ରା, ସେ କେତେ ସମୟ ଧରି ପୃଥିବୀକୁ ଦେଖିଛନ୍ତି? ତାଙ୍କ ବାପା, ତାଙ୍କ ଅଜା, ଏ ସମସ୍ତଙ୍କୁ ମିଶେଇଲେ ଆମ ବାପା, ଆମ ଅଜା, ଇଏ
ଡାରୁଇନ କେତେ ବର୍ଷ ଧରି ଦେଖିଛନ୍ତି? ମୋର ଗୋଟେ ସିମ୍ପଲ ପ୍ରଶ୍ନ, ଡାରୁଇନ କେତେ ବର୍ଷ ଧରିକି ଦେଖିଛନ୍ତି?
ସେ ଏକ୍ସପେରିମେଣ୍ଟ କରିଛନ୍ତି।
ଡାରୱିନ ବହୁତ ବର୍ଷ ଦେଖିନାହାନ୍ତି। ଡାରୱିନ ବହୁତ ବର୍ଷର ରିସର୍ଚ୍ଚକୁ ଆଣି ଥୋଇଛନ୍ତି। ଡାରୱିନ କ'ଣ ମନକୁ ଭାଷଣ ଦଉଛନ୍ତି କି?
କ'ଣ ଇଣ୍ଡିଆନ କଲଚର ଠୁ ଆହୁରି ଅଧିକା ରିସର୍ଚ୍ଚ ତାଙ୍କ ପାଖରେ ଥିଲା?
ତାପରେ ରିସର୍ଚ୍ଚ ବନ୍ଦ ହେଇଗଲା କି? ତାପରେ ତ ରିସର୍ଚ୍ଚ ବନ୍ଦ ହେଇନି। ଏବଂ ମୁଁ କାହାକୁ କାଉଣ୍ଟର କରୁନି ବା ଏଠି ପାଠ୍ୟକ୍ରମରେ କେତେ ପାଠ ରହିବ ନ ରହିବ ତା କଥା କହୁନି। ଯଦି ସତରେ ଏମିତି ମାଙ୍କଡ଼ରୁ ମଣିଷ ଏତେ ଯୁକ୍ତି ହେଲାଣି, ତ ମୁଁ ମୋର ମତ ଦେଉଛି। ସତରେ ଯଦି ମାଙ୍କଡ଼ରୁ ମଣିଷ ହେଉଥିଲା, ଏ ଭିତରେ ଆଉ କିଛି ମାଙ୍କଡ଼ ମଣିଷ ହେବା ପାଖାପାଖି ଅଛନ୍ତି, ସେଗୁଡ଼ାକ କିଏ ମୋତେ କହିଲ?
ଓକେ, ସଂଘମିତ୍ରା କୁହ।
ଏପ୍ସ ବୋଲି ଯୋଉଟା କୁହାହଉଛି, ସେ ପର୍ଟିକୁଲାର ମାଙ୍କଡ଼ ମାନେ ଯୋଉ କମନ ମାଙ୍କଡ଼ ବୁଲୁଛନ୍ତି।
ନାଇଁ, ସାର୍ କହୁଛନ୍ତି କେତେ ମାଙ୍କଡ଼ ଅପେକ୍ଷା କରିଛନ୍ତି ମଣିଷ ହେବା ପାଇଁ।
ସାର୍ ତ ଡାକ୍ତର, ମୁଁ କହୁଛି ମତେ ହସ ମାଡୁଛି, ମୁଁ ଜାଣିନି। ମୁଁ ସାର୍ ମୋ କଥା ଖରାପ ଭାବିବେନି, ସାର୍ ଜଣେ ଡକ୍ଟର, ମୁଁ ଆଶ୍ଚର୍ଯ୍ୟ।
ନାଇଁ, ମୁଁ ବହୁତ ହସିବା କଥା କହିବି ଆଗକୁ।
ନାଇଁ, ମୋଦିଙ୍କ କଥାରେ ଆମେ ହସୁଛୁ, ସାର୍ଙ୍କ କଥାରେ ହସୁଛୁ, ଆପଣଙ୍କ କଥାରେ ମୁଁ ଏଠି ହସୁଛି, ପିଲା ବି ହସୁଛନ୍ତି।
କେବଳ ମୁଁ ଇଏ କାହାକୁ ରିପ୍ରେଜେଣ୍ଟ କରୁଛି ମୁଁ ଜାଣିନି।
ମୁଁ କହୁଛି, ମୁଁ ଆପଣଙ୍କୁ ସାର୍ କହିଦଉଛି ଆଜ୍ଞା।
ମାଇକ୍।
ହଠାତ୍ ଆମେ କାହିଁକି ମୋଦିଙ୍କ ପାଖରେ ଅଛେ? ଆମେ ପାଠ୍ୟକ୍ରମରେ କ'ଣ ରହିବ ନ ରହିବ ତା ଉପରେ ବେଶୀ ଚିନ୍ତା କରିବା ଦରକାର।
ମଲା ସିଲାବସଟା ଚେଞ୍ଜ କିଏ କରିଛି ସାର୍? ସିଲାବସକୁ ମୋ ପଡ଼ିଶା ଘର ଲୋକ ଚେଞ୍ଜ କରିଛି କି? ଆଉ କର୍ତ୍ତ ନାହିଁ, ଆପଣ ଭୟ
କିଏ ଚିନ୍ତା? ଏଇଟା
ମୋଦି ଯାହା କରିବେ ତା ମାନେ ଖରାପ।
କାହିଁ କରୁଛନ୍ତି ତାଙ୍କ ନାଁରେ?
ଯଦି ଗୋଟେ କାଲି କହିବେ ମଣିଷଟା ଭଗବାନ ଆମକୁ ତିଆରି କରିଛନ୍ତି, ତା ସେଇଟା ବି
ଶିକ୍ଷାବିତ୍ ମାନେ ଯାହା ବର୍ତ୍ତମାନ ଶିକ୍ଷାବିତ୍।
ମତେ ଆନ୍ସର ତ ଦେବାକୁ ଦିଅନ୍ତୁ
ଖରାପ।
ହଁ, କୁହନ୍ତୁ ସଂଘମିତ୍ରା।
ସାର୍। ମୁଁ ଭାବୁଛି ସାର୍ ଯଦି ଡକ୍ଟର, ସେ ପଢ଼ିଥିବେ ଯେ ପର୍ଟିକୁଲାର
ହଁ,
ମୋ ଡକ୍ଟର ଡିଗ୍ରୀ ଉପରେ ଚ୍ୟାଲେଞ୍ଜ କରନି।
କାହିଁ କରିବିନି?
ମୁଁ you can't challenge.
ଆପଣ ଡାରୱିନଙ୍କ ଥିଓରି ଉପରେ ଚ୍ୟାଲେଞ୍ଜ କରୁଛନ୍ତି, ଡାରୱିନ ଥିଓରି ମିଛ।
ନାଇଁ, ମୋ ଡିଗ୍ରୀ ଉପରେ ଚ୍ୟାଲେଞ୍ଜ କରନି। ମୋର 30 ବର୍ଷର ଏକ୍ସପିରିଏନ୍ସ ମନୋରଞ୍ଜନ ଜାଣିଛି।
ମାନେ ମୁଁ ସାର୍ ସେଇଥିପାଇଁ କହୁଛି ମୋର ଡାଉଟ୍ ହେଉଛି।
ମୋର ଡକ୍ଟର ଯଦି ବି କହିଲ ତ ସେଥିପାଇଁ କହୁଛି।
ଯେମିତି ଡକ୍ଟର ସମ୍ବିତ ପାତ୍ରା ନିଜକୁ ଡକ୍ଟର କହୁଛନ୍ତି, ମୋର ଡାଉଟ୍ ଅଛି, ସେମିତି ସାର୍ଙ୍କ କଥାରେ ମୁଁ ଏଇଥିପାଇଁ କହୁଛି।
ହଁ, ତମ ଡାଉଟ୍, ତମ ଭଳିଆ ଝିଅଙ୍କୁ ମୁଁ ଜନ୍ମ କରିକି ବଡ଼ କରିଦେଇଛି।
ସାରଙ୍କର ଡିଗ୍ରୀରେ, ଜଷ୍ଟ ୱାନ୍ ମିନିଟ୍, ସାରଙ୍କର ଡିଗ୍ରୀରେ ତାଙ୍କ ସାର୍ଟିଫିକେସନ ଅଛି, କିନ୍ତୁ ଥିଓରିରେ ନୋ ସାର୍ଟିଫିକେସନ,
ସାର୍ ଟିକେ ଶୁଣନ୍ତୁ,
ଓକେ,
ସାର୍ଟିଫିକେସନ ଦରକାର ନାହିଁ,
ସାର୍ଟିଫିକେସନ ନାହିଁ।
Theory is a theory.
ମୋଦିଙ୍କର certificate ମୁଁ ଦେଖିବାକୁ
Theory is a theory,
Law ଆଉ theory
ପାଉନି, ଆପଣ ସାର୍ଟିଫିକେଟ କ'ଣ
it
ଭିତରେ ଯଦି ଝିଅ
କରିବି sir?
is only concept.
ଆମର ବୁଝି ନ ପାରୁଛି, ମୁଁ ତାକୁ ବୁଝେଇ ପାରିବିନି।
ଟିକେ ମୋତେ କହିବାକୁ ଦିଅନ୍ତୁ।
ହଁ, କୁହନ୍ତୁ ସଂଘମିତ୍ରା କହିଥିଲେ। ହଁ
ମୋର ସାର୍ଟିଫିକେଟ ଦେଖିବାର ନାହିଁ, ମୋଦିଙ୍କ ସାର୍ଟିଫିକେଟ ମାଗି ମାଗି ଦେଖାଉନାହାନ୍ତି, ଆପଣ ସାର୍ଟିଫିକେଟ ମୁଁ କ'ଣ କରିବି? କୋଉ ପର୍ଟିକୁଲାର ପ୍ରଜାତିର ମାଙ୍କଡ଼ରୁ ମଣିଷ ହେଇଛନ୍ତି, ଏଇ ଯୋଉ ମାଙ୍କଡ଼ ବୁଲୁଛନ୍ତି ସେଥିରୁ ଆଜ୍ଞା ମଣିଷ ହେଇନାହାନ୍ତି ବୋଲି ମୁଁ ଭାବୁଛି ସାର୍ ପଢ଼ିଥିବେ।
ହଁ, ରୁହନ୍ତୁ। ହଁ, ତାପରେ
ଯୋଉ ପ୍ରଜାତି ଯୋଉଟା ଏପ୍ସ ବୋଲି କୁହାହେଉଛି, ଯୋଉ ପ୍ରଜାତିର ମାଙ୍କଡ଼ରୁ ମଣିଷ ହେଇଛନ୍ତି, ସେମାନେ ସେତେବେଳର କ୍ଲାଇମେଟ୍, ସେତେବେଳର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ସେମାନଙ୍କର ଜିନ୍ କ'ଣ ଥିଲା, ସେତେବେଳେ ନେଚର କ'ଣ ଥିଲା, ନେଚର ସହିତ ସେମାନେ ଯେଉଁ ଫସିଲ୍ ବା ଡିଏନ୍ଏର ଏକ୍ସପେରିମେଣ୍ଟ କଥା କହୁଛି, ଡାରୱିନ୍ ବସିକି ଲେଖିଦେଇନାହାନ୍ତି ଲ୍ୟାବ୍ ଭିତରେ, ତାକୁ ପ୍ରତିଟି ଜିନିଷ ଏକ୍ସପେରିମେଣ୍ଟ କରିବାକୁ ପଡ଼ୁଛି। ଡାରୱିନଙ୍କ ପୂର୍ବରୁ ଆଉ ବି କିଏ ସାଇଣ୍ଟିଷ୍ଟ ଥିବେ ଯେଉଁମାନେ କିଛି କିଛି ଫାଇଣ୍ଡିଙ୍ଗସ୍ ପାଇଛନ୍ତି ସାର୍। ଏମିତି ବସିକି ଏରୋପ୍ଲେନ୍ଟା ରାତି ରାତି ହୁଏନି, ଚକାଟା ଆଗେ ହେଇଛି, ସାଇକେଲଟା ହେଇଛି, ତାପରେ ମୋଟର ସାଇକେଲ, ତାପରେ ଏରୋପ୍ଲେନ୍ ହେଇଛି, ଆଉ କିଛି କିଛି ଗାଡ଼ି ହେଇକିରି ହେଇଛି। ସେମିତି ଡାରୱିନ୍ ଯେଉଁ ଥିଓରି କରିଛନ୍ତି ରାତି ରାତି ବସି ସାର୍ କରିନାହାନ୍ତି। ଯେଉଁ ମାଙ୍କଡ଼ଟି କହିଲେ ସରି, ସେ ମାଙ୍କଡ଼ ଆଉ ଅଛନ୍ତି କି?
ଯଦି ସେ ପ୍ରଜାତିର ମାଙ୍କଡ଼ ଅଛନ୍ତି, ତାହେଲେ ମଣିଷ ହେବା ପାଇଁ ଆମକୁ ଆହୁରି ଲକ୍ଷେ 2 ଲକ୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ସାର୍, ଯଦି ସେମିତି କିଛି ଥିବ ମୋଦିଙ୍କ ଥିଓରି ଭିତରେ ବଞ୍ଚିପାରିବୁ, ବଞ୍ଚିଲେ ଆମେ ଦେଖିବା।
ନମ୍ବର 1 କଥା, ଯେତେବେଳେ ଥାଳି ପିଟିବା ପାଇଁ କୁହାହେଲା କରୋନାରେ, ତାର ଥିଓରି କ'ଣ ଥିଲା? ହନୁମାନ ଚାଳିଶାର ଥିଓରିଟା କ'ଣ, ଆପଣ ମୋତେ ଟିକେ ବୁଝେଇବେ। ଯେଉଁ ଆପଣ କହିଲେ କି ସୂର୍ଯ୍ୟଙ୍କ ପାଖରୁ ହନୁମାନ ଚାଳିଶା ଲେଖା ଅଛି।
ମୁଁ ଥାଳି ପିଟିଆ
ନାଇଁ, ମୁଁ ଆଜ୍ଞା ମୁଁ ଯାତ୍ରା ବ୍ରାହ୍ମଣ, ଆପଣଙ୍କୁ ବୁଝାଉଛି। ଆପଣ ଯେଉଁ କହିଲେ ସୂର୍ଯ୍ୟ ପାଖରୁ ମଣିଷର ଡିଷ୍ଟାନ୍ସଟା ଯେତେ, ହନୁମାନ ଚାଳିଶା ଲେଖା ହେଇଛି, ତା ଥିଓରିଟା କିଏ ଦେଇଥିଲେ, କେଉଁଠି ଅଛି, ସେଟା ମୋତେ ଆନ୍ସର ଦେବେ। ନମ୍ବର 2, ଆପଣ ଯେଉଁ କହିଲେ ଆମେ ଗ୍ରନ୍ଥକୁ ନେଇକି ଚାଲିବା, ଆପଣଙ୍କ ପିଲା ବର୍ତ୍ତମାନ କେଉଁ ସ୍କୁଲରେ ପଢ଼ୁଛି ସେଇଟା ଆପଣ କହିବେ। ଆଉ ତାକୁ ଆପଣ ଭାଗବତଟା ଆମେ ଜାଣିଛନ୍ତି ଯେ ବହୁତ ବଡ଼ ଥାଏ, ତାକୁ କାଟିକି ଛୋଟ କରିକି ଦି ଫର୍ଦର କରିପାରିବା କି? ଏଇ ଗୋଟିଏ କ୍ୱେଶ୍ଚନ୍ ଆନ୍ସର ମୋତେ ଦିଅନ୍ତୁ।
ବହୁତ ବହୁତ ସୁନ୍ଦର କ୍ୱେଶ୍ଚନଟା ଭାଇ ପଚାରିଲେ। ଫାଷ୍ଟ ଥାଳି ପିଟା କଥା ତ ମୁଁ ଆପଣଙ୍କୁ କହିବିନି। ମୁଁ ଆମ ଯୋଉଟା କହିଲେ, ମୋ ପଏଣ୍ଟ ଥିଲା ହନୁମାନ ଚାଳିଶା ଗୋଟେ ପିଲାର କ'ଣ
ଥାଳି ପିଟା ଥିଓରି ହେଉଛି ଲୋକଙ୍କୁ ଉତ୍ସାହିତ କରିବା ପାଇଁ। ତା ଭିତରେ କ'ଣ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଥିଲା ନା ଆପଣମାନେ ଆମେମାନେ ବସି ଇଣ୍ଟରପ୍ରେଟ୍ କଲେ ଯେ ଥାଳି ପିଟିଲେ ଆମ ରୋଗ ଭଲ ହେଇଯିବ, ଏକଥା କ'ଣ ମୋଦି କହିଥିଲେ?
ଏ ହନୁମାନ ଚାଳିଶା ସେ ଠିକ କହିଛନ୍ତି। ହନୁମାନ ଚାଳିଶା ନାଇଁ, ମନୋରଞ୍ଜନ ସାର୍, ସେତେବେଳେ ବିଜେପିର ଲିଡର କହିଛନ୍ତି ଅନ୍ କ୍ୟାମେରା ଯେ ହନୁମାନ ଚାଳିଶା ଗାଇଲେ ଆପଣଙ୍କୁ କରୋନା ଛୁଇଁ ପାରିବ ନାହିଁ।
ହଁ, ଏଇ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଗୋଟେ କ୍ରାଇସିସ୍ ବେଳେ ଆମ ଯେମିତି ଗାଁ ଗାଁରେ ଘରେ ଘରେ ଠାକୁର ପୂଜା କରନ୍ତୁ ଭଲ ହେଇଯିବ, ସେମିତି
ମୁଁ
ଆଉ ସେମିତି ଗୋମୂତ୍ର ପିଇଲେ କ୍ୟାନ୍ସର ଭଲ ହେଇଯିବ।
କୁହାଯାଇଛି। କିନ୍ତୁ ରାଷ୍ଟ୍ର କ'ଣ ଆପଣଙ୍କୁ କହିଲା ଯିଏ ସବୁ ଥାଳି ବାଡ଼େଇଲ ତାଙ୍କୁ କରୋନା ହେବନି? ଏକଥା ତ କେହି କହିନାହାନ୍ତି। ସରକାରୀ ଭାବେ କ'ଣ ଆମକୁ କୁହାହେଇଛି? ଆମକୁ ଲଣ୍ଡନ ସହରରେ ବି ଥାଳି ମାଡ଼ ହେଇଛି। ଲଣ୍ଡନ ସହରରେ ଥାଳି ମାଡ଼ ହେଇ ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ମେଡ଼ିକାଲ ଷ୍ଟାଫ ମାନଙ୍କୁ ଉତ୍ସାହିତ କରାଯାଇଛି। ଏ ଗୋଟେ ଥିଓରି, ଆକୁ ଆମେ ବହୁତ ମିସ୍ଇଣ୍ଟରପ୍ରେଟ୍ କରୁ ଯେ ମୋଦି କହିଲେ ଯେ ଥାଳି ମାରିଲେ ଆମକୁ ବାଡ଼େଇଲେ ଆମର କରୋନା।
ଶୁଣନ୍ତୁ, ପାରାଦୀପ ଗୋଟେ
କୌଣସି ଜାଗାରେ ଏକଥା କୁହାଯାଏନି। ତାହେଲେ ତ ଭ୍ୟାକ୍ସିନ୍ ଆଉ ଏତେ ସବୁ ଆମେ କରୋନା ପାଇଁକି ମେଡ଼ିକାଲ ବ୍ୟବସ୍ଥା କଲେ ତାକୁ କରିନଥାନ୍ତେ। ଆମେ ସବୁ ବହୁତ ପ୍ରକାର ଇଣ୍ଟରପ୍ରେଟ୍ କଲେ, ପଲିଟିକ୍ସ ତା ଭିତରେ ପଶିଲା, କିନ୍ତୁ ସରକାରୀ ଭାବେ କେଉଁଠି କୁହାଯାଇଛି ଯେ ଥାଳି ମାଡ଼ କଲେ ଆମର ରୋଗ ଭଲ ହେଇଯିବ ବୋଲି?
ଆମେ କହିବା ଯଦି ସେ ତାଙ୍କ କଥାକୁ ମୁଁ କହିବି, ଭାଗବତଟା ଛୋଟ କରିହେବ କି?
କରିହବ।
କେମିତି କରିହେବ?
ମୁଁ କହୁଛି, ଫାଷ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ଆନ୍ସର ଦଉଛି, ଜଷ୍ଟ ଆନ୍ସର ଦଉଛି।
ଆପଣ ମୋତେ ବୁଝାନ୍ତୁ ଟିକେ, ଥିଓରିଟା ଦିଅନ୍ତୁ। ନାଇଁ, ସେଇ ଥିଓରିଟା ମୋତେ ଦିଅନ୍ତୁ ଆପଣ। ହଁ, ଦିଅନ୍ତୁ।
ଆପଣ ଯେଉଁ କହିଲେ ଡାରୱିନ୍ ଥିଓରି ଆଉଟଡେଟେଡ୍ ହେଇକି ଏବେ ହେଇଛି modern unified synthetic theory of evolution, which is proved, okay?
ହଁ ନା, ସେ ଆଉ ଗୋଟେ theory.
That is theory that have proof.
ହଁ, କ'ଣ ସେ ଥିଓରି କହୁଛି ଆଉ ଗୋଟେ ବୁଝେଇ ଦିଅନ୍ତୁ, ସରଳ ଭାଷାରେ ବୁଝେଇବେ।
ଆପଣଙ୍କର ଯେଉଁ ଜେନେଟିକ୍
ଜିନ୍।
ଡେଭଲପମେଣ୍ଟ ହେଉଛି, ଆଉ ଆମର ଯେଉଁ ନୋଲ ଆବଡୋମାଲ ଭିତରେ ଯେଉଁ ଆମର ମାଂସପେଶୀଟା ହେଉଛି, ଯେଉଁଟାକି ଆମର ପ୍ରେସର, ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ହେଲ୍ପ କରୁଛି, ସେଇଟାକୁ ସେ ପ୍ରୁଭ୍ କରୁଛି।
ହଁ,
ଯେଉଁ କହିଲେ ଆଜିର ଷ୍ଟୁଡେଣ୍ଟ କାଲିର ନାଗରିକ, କ'ଣ ପଢ଼ିଲେ ସେଇଟା ହେବ, ତାକୁ ରାଜନୀତିକରଣ ନ କରିକି ମୋଦି ଯାହା କହିବେ ଯେ ସେଇଟା ଭୁଲ, ସେଇଟା ନୁହଁ। ଯେଉଁଟା ଦେଶ ପାଇଁ
ମୋଦି ଯାହା କହିବେ ସେ ସବୁ
ନାଇଁ,
ଠିକ୍, ଯେଉଁଟା
ଠିକ।
ମୋଦି ଯାହା କହିବେ ଭୁଲ ନାହିଁ।
ଲଜିକକୁ ମୁଣ୍ଡରୁ କାଢି ଟୋଟାଲ ଗୋବର ଇନପୁଟ କରିଦିଅ, ସବୁ ଠିକ।
ହଁ, କୁହନ୍ତୁ।
ଏ ଯୋଉ ମୋଦି ଯାହା କହିବେ ଠିକ୍ ନାହିଁ, ତା ମାନେ ନୁହେଁ ଯେ ମୋଦି ରାମାୟଣ ପଢ଼େଇଲେ ବି ଠିକ୍ ନାହିଁ, ମୋଦି ମହାଭାରତ ପଢ଼େଇଲେ ବି କିଛି ନାହିଁ, ଦଶ ଅବତାର ଆସିଗଲେ କିଛି ନାହିଁ। ଗୋଟେ ଛୋଟିଆ କୋଶ୍ଚିନ୍ର ଆନ୍ସର ତ ଦେଲେନି ଯେ ମହାଭାରତ ଭାଗବତକୁ କେତେ ଛୋଟ କରିହେବ, କୋଉ ଆଙ୍ଗଲକୁ ଆଉ କୋଉ କ୍ୟାରେକ୍ଟରକୁ କାଟି ହେବ, ଯାହାକୁ ଲୋକଙ୍କ ପାଖରେ ଉପସ୍ଥାପନା କରିହେବ।
ଗୋଟେ ନବମ ଶ୍ରେଣୀ ପିଲା ନାଇଁ ସାର୍, ତାର ଆନ୍ସର ଦେବି।
ହେଲା ପ୍ରଥମ କଥା।
ଗୋଟେ ନବମ ଶ୍ରେଣୀ ପିଲାକୁ ସମ୍ପୂର୍ଣ୍ଣ ମହାଭାରତ ନ କହିକି ମହାଭାରତ ଆମର ଏଇଆ, ତାର କଭର ପେଜ ଏଇଆ, ଏଇ ଲୋକ ଜଷ୍ଟ ୱାନ୍ ମିନିଟ୍, ଯେମିତି ମୁଁ କହୁଛି ବ୍ରିଫ we can ମହାଭାରତ କଥା ମୁଁ କହୁନି।
କେବଳ ମହାଭାରତ, କେବଳ ମହାଭାରତ Ram ଅଛନ୍ତି, ଜୟ ଶ୍ରୀରାମ, ଏତିକି ହିଁ ଏମାନେ ବୁଝେଇବା ପାଇଁ ଚାହୁଁଛନ୍ତି।
I just ମୁଁ କହିଲି, I told about the Veda.
ମହାଭାରତର ମାନେ ହେଉଛି ରାମ ଅଛନ୍ତି, ମୋଦି ତାକୁ ପ୍ରଚାର କରୁଛନ୍ତି, ମହାଭାରତରେ ରାମ ହିଁ ଅଛନ୍ତି।
ମନୋରଞ୍ଜନ, ମନୋରଞ୍ଜନ, ବିଜ୍ଞାନରେ ରହିବା, ବିଜ୍ଞାନରେ ରହିବା, ମାଇଥୋଲୋଜି କି ଯିବାନି।
Modi ପ୍ରଚାର କରୁନାହାନ୍ତି, ଯୋଉଟା ଆମର କଲଚର ହେରିଟେଜ ତାକୁ ପ୍ରଚାର ଆସୁଛି।
ନା, ମାଇଥୋଲୋଜି ଯାଆନ୍ତୁ,
ନାଇଁ ନାଇଁ, ଶୁଣନ୍ତୁ,
ବିଜ୍ଞାନରେ ରହିବା କିନ୍ତୁ ବିଜ୍ଞାନକୁ
ମାଇଥୋଲୋଜି ତ ଆପଣ ବିଶ୍ୱାସ କରନ୍ତି।
ବିଜ୍ଞାନରେ ଏତେ ଅଧିକା ବିଜ୍ଞାନ ଅଛି,
ବିଶ୍ୱାସ କରିବାନି।
ହଁ,
ହୁଏତ ସମସ୍ତ କଥା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରକୁ ପଢ଼ାଇବା ସମ୍ଭବ ନୁହେଁ। ତେଣୁ ଆମେ ଠିକ୍ କରିବା ନବମ ଆଉ ଦଶମ ଶ୍ରେଣୀ।
ତ ଆପଣ କହୁଛନ୍ତି ଆଉ ଡାରୱିନ୍ ଥିଓରି ନ ରହିଲେ ଭଲ ନବମ ଦଶମ ପିଲାଙ୍କ ପାଇଁ।
ନାଇଁ ନାଇଁ, ଯଦି ଏଇଟା, ନାଇଁ ନାଇଁ, ଏଇଟା ଯଦି ମୁଁ ବୁଲଉନି କିଛି, ଯଦି ଏଇଟା ମୁଁ ମୋର କହିବା କଥା ହେଉଛି, ଯଦି ଏଇଟା ନାଇଁ, ଏଇଟା ଯଦି କଢ଼ା ହେଇଛି, ବହୁତ ବେଶୀ ତାଙ୍କର ଭବିଷ୍ୟତ ଆଫେକ୍ଟେଡ଼ ହେବନି, ଯିଏ କେବଳ ଇଭଲ୍ୟୁସନ୍ ଉପରେ ରିସର୍ଚ୍ଚ କରିବା ପାଇଁ ମନ ନ ବଳେଇଛି।
ଆପଣ ସିଧା କୁହନ୍ତୁ କଥାକୁ, ଏଇଟା ବୁଲାଉଛନ୍ତି କାହିଁ? ହଁ, ନବମ ଦଶମ ପିଲାଙ୍କୁ ଓଭର ବର୍ଡନ ନ କରି ଡାରୱିନ୍ ଉଠେଇଦେବା ଉଚିତ ତ? ହଁ,
ଭବିଷ୍ୟତରେ ଯଦି ନାଗରିକ ଭାବେ ସିଏ ତାର ଜୀବନ ଜୀବିକା ଅନ୍ୟ କୌଣସି ପ୍ରକାର ବି ଚଳାଉଛି, ତାହେଲେ ଡାରୱିନ୍ ଥିଓରି ଯଦି
ଡାରୱିନ୍ ଥିଓରି ମାଟ୍ରିକ ପିଲାଙ୍କ ପାଇଁ ଦରକାର ନାହିଁ, ପ୍ରଥମରୁ ଦଶମ ଶ୍ରେଣୀ।
ବହୁତ ବେଶୀ ଦରକାର ନାହିଁ, 99% ଦରକାର ନାହିଁ।
ଓକେ, ସିଧା କଥା। ଓକେ,
ପକୁଡ଼ି ଛାଣିବା ବି ରୋଜଗାର ଆଜ୍ଞା, ପକୁଡ଼ି ଛାଣିବା ବି ରୋଜଗାର। ସେମିତି ତା ଜୀବନ ଜୀବିକା ପାଇଁ।
ଯଦି ଆପଣ କହୁଛନ୍ତି ଡାରୱିନ୍ ଥିଓରି ନବମ ଦଶମ ଶ୍ରେଣୀ ପିଲାକୁ ପଢ଼େଇବାନି, ତାହେଲେ ହନୁମାନ ଚାଳିଶା ଆମେ +2 ପରେ ଛୁଆଙ୍କୁ ପଢ଼େଇବା
ଆରେ ବାବା, ସେଟା ହନୁମାନ ଚାଳିଶା, ପୁରାଣ, ମହାଭାରତ କ'ଣ ଡିସ୍କସନରେ କ'ଣ ଚାଲିଛି ମୁଁ ଜାଣିନି।
ନା ରାମାୟଣଟାକୁ ଆମେ +2 ପରେ ପଢ଼େଇବା? କାହିଁକିନା ସେଟା ବି ଅଧିକ ମୋଟା ବହି ନା, ପିଲାଙ୍କ ମନେ ରହିବନି।
ସେଇଟା କ'ଣ ପଢ଼ା ହେବ ନ ହେବ ଏଠି ଗୋଟେ ଚର୍ଚ୍ଚାର ବିଷୟ ନୁହଁ।
ନାଇଁ ନାଇଁ, ସେଟା ନୁହେଁ ସାର୍।
ଚର୍ଚ୍ଚାର ବିଷୟ ହେଉଛି ଡାରୱିନ୍ ଥିଓରି ଯେଉଁଟା ଆଗରୁ ପଢ଼ା ହେଉଥିଲା ନବମ ଦଶମ ଶ୍ରେଣୀରେ, ସେଇଟା ରହିବ କି ନ ରହିବ କି ସୀମିତ କରାହବ, ତା ଉପରେ ଚର୍ଚ୍ଚା କଲେ ଭଲ।
ଚର୍ଚ୍ଚାର ବିଷୟ ହେଲା ଆପଣ କହୁଛନ୍ତି ଯେ ବହିଟା ମୋଟା ଅଛି, ବୋଝ କମେଇବା। ନାଇଁ ନାଇଁ ସାର୍, ଆପଣ ତା ଉପରେ
ଭାଇ, ଆପଣ ଗୋଟେ ମୋର
କିନ୍ତୁ
ଟପିକ୍ କରୁନାହାନ୍ତି
କ୍ୱେଶ୍ଚେନ୍,
ତାକୁ ନେଇ ଭିଡ଼ିକି
ଆପଣ। ନାଇଁ ନାଇଁ, ମୁଁ କହୁଛି
କୋଭିଡ-19 ଆପଣ କାଢ଼ା ପିଇଛନ୍ତି ନା ପିଇନାହାନ୍ତି?
ହନୁମାନ ଚାଳିଶା ପଢ଼ା ହେବ କି ନାହିଁ ସେଇଟା ଡିସ୍କସନ୍ ନାହିଁ।
ପିଇନି, ପିଇନି, ପିଇନି।
ପିଇନାହାନ୍ତି? କାଢ଼ା ପିଇନାହାନ୍ତି?
ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି ଗୋଟିଏ କ୍ୱେଶ୍ଚନ୍ ମୋର।
ଟୋଟାଲି ପିଇନାହାନ୍ତି?
ଆପଣ ଯଦି କହୁଛନ୍ତି ଡାରୱିନ୍ ତତ୍ତ୍ୱ ବହିଟା ଅଧିକ ଓଜନ ହେଇଯାଉଛି, ରାମାୟଣଟା ଆପଣ କମେଇ ଦେବେ କି?
ତା ମାନେ ନାଇଁ, ମୁଁ ଆପଣଙ୍କୁ କହୁଛି, କାଢ଼ା ଆପଣ ପିଇନାହାନ୍ତି ମାନେ କାଢ଼ା ପିଇବାଟା ଖରାପ? ଆପଣ ଗୋଟେ କ୍ୱେଶ୍ଚେନ୍, କାଢ଼ା ପିଇବାଟା ଖରାପ?
କାଢ଼ା ପିଇବା ଖରାପ ବୋଲି ତ ମୁଁ ଏଠି କହିନି।
ମୁଁ ସେଇ କଥା କହୁଛି, ଯଦି ମୋଦି କାଢ଼ା ପିଇବା ଖରାପ କଲେ, କହିଲେ କାଢ଼ା ପିଅ, ତା ମାନେ ମୋଦି କାଢ଼ାଟା ହିଁ ଖରାପ।
ଅଫିସିଆଲି
ମୋଦି ଚଲାଉଛନ୍ତି।
କେବଳ ଅଫିସିଆଲି ମନୋରଞ୍ଜନ ବାବୁ।
ସ୍ପେସକୁ ଯାଉଛି, ଯାହା ରକେଟ ଫକେଟ ସବୁ ମୋଦି ତିଆରି କରୁଛନ୍ତି।
ଓକେ।
ଏବେ ହିଁ ଭାଇ ମାନିଲେ।
ଆକ୍ଚୁଆଲି ସାର୍ କଣ କହିଲେ, ମଣିଷ 2014 ପରେ ସବୁ ବାହାରିଛନ୍ତି।
ସୋ 20 ଆଜି ଦୁଇ ହଜାର ତେଇଶରେ କ'ଣ କଲେ ଗୋଟେ ପିଲାର ଭବିଷ୍ୟତ ଉଜ୍ଜଳ ହବ, ସେଇଟା ନ ଫୋକସ୍ ନ କରିକି ମୋଦି ଅନନେସେସରି ଥିଙ୍ଗ, ଯୋଉଟା ନିହାତି ଦରକାର ସେଇଟା ଇନକର୍ପୋରେଟ୍ କରାଯାଉ।
ଆ ପୂର୍ବରୁ କେହି ମଣିଷ ବି ନଥିଲେ। ମୋଦି ଆଇଲା ପରେ ସବୁ ମଣିଷ ହେଇଛନ୍ତି।
ମୁଁ କହୁନି ହନୁମାନ ଚାଳିଶା, ଆପଣଙ୍କର ବେଦ ନିହାତି ଇନକର୍ପୋରେଟ୍ ହେବା ଦରକାର, କାହିଁକିନା ଆମର ଯୋଉ Hindu culture, that is a way of living the life.
ଆସିଗଲା ଆଜ୍ଞା। ଇଏ ହଉଛି ପ୍ରକୃତ ଚରିତ୍ର, ଇଏ ହଉଛି ପ୍ରକୃତ ଚରିତ୍ର। ଆଜି ଯଦି ସବୁ ବୈଜ୍ଞାନିକମାନଙ୍କୁ ହତାଶ କରାଯିବ, ହାରାସ କରାଯିବ, ବିଜ୍ଞାନକୁ ଧୂଳିସାତ କରାଯିବ, ତାର ପ୍ରକୃତ କାରଣ ହେଉଛି ହିନ୍ଦୁବାଦ। କାହିଁକି ଯେମିତି ଭାଇ କହିଲେ ହିନ୍ଦୁତ୍ୱ ଆସିବା ଦରକାର। ଆଜି ନରେନ୍ଦ୍ର ମୋଦି ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହଉ କି କୌଣସି ସଂଗଠନ ହଉ, ଆଜିକା ଦିନରେ ଯଦି ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ ଆପଣଙ୍କ ପାଖରେ ରଖିବି, ଯାହା ବର୍ତ୍ତମାନ 1800 ଯେଉଁ ଦେଇଛନ୍ତି, ଖୋଲା ଚିଠି ଲେଖିଛନ୍ତି, ଆଗାମୀ ଦିନରେ ନ ହଉ ନରେନ୍ଦ୍ର ମୋଦିଙ୍କ ଅହଙ୍କାର ଯେମିତି ଆଗକୁ ବଢ଼ିଥିଲା, ଚାଷୀମାନେ ମଲେ ତାଙ୍କ କଳା କାନୁନ ପାଇଁ, ସେମିତି ହିନ୍ଦୁତ୍ୱବାଦକୁ ଆଗକୁ ନେବା ପାଇଁ ଭାରତବର୍ଷରେ ଶାନ୍ତି ମୈତ୍ରୀ କ୍ଷେତ୍ରରେ ଏଠି ସମସ୍ତେ ରହିବେ, ହିନ୍ଦୁ ମୁସଲିମ ମନ୍ଦିର ମସଜିଦ ସବୁ ରହିବ, କିନ୍ତୁ ଆପଣ ହିନ୍ଦୁତ୍ୱକୁ ଆଗକୁ ଆଣିବା ପାଇଁ ଆପଣ ହିନ୍ଦୁତ୍ୱକୁ ଆଣିବା ପାଇଁ ହିନ୍ଦୁମାନଙ୍କୁ ବଞ୍ଚେଇବା ପାଇଁ ତା ମାନେ
ହିନ୍ଦୁତ୍ୱବାଦ ମୁଁ ନଉନି। ଆମର ଯୋଉ ଆମର ମୂଳ ଆମର ମୂଳ ଯୋଉ ବେଦ ଅଛି, ବେଦ କାହା ଉପରେ? ମୁଁ ହିନ୍ଦୁତ୍ୱ କହୁନି ତ, ବେଦ ଯୋଉ କଲଚର ସେଟା କାହା ଉପରେ? ଆପଣ ଯୋଉ ପାଣି, ଆପଣ ସକାଳୁ ଉଠିଲେ ପାଣି ପିଉଛନ୍ତି, ସୂର୍ଯ୍ୟକୁ ନମସ୍କାର କରୁଛନ୍ତି, କାହା ପାଇଁ? ସେ ସୂର୍ଯ୍ୟ କ'ଣ ହିନ୍ଦୁ?
ତା ମାନେ ସ୍କୁଲକୁ ମନୋଜ ବାବୁ, ତା ମାନେ ସ୍କୁଲକୁ ହିନ୍ଦୁ ଶ୍ରେଣୀୟ ଧର୍ମ ଯିବ,
ସୂର୍ଯ୍ୟ କ'ଣ ମୋଦିଙ୍କର କି? ହିନ୍ଦୁ ନାହିଁ, ଆମର ଯୋଉ we are very rich in culture, ଆମ କଲଚରକୁ ଛାଡ଼ି ଦଉଛେ।
କାରଣ ଅନ୍ୟ ଜାତିର ଧର୍ମର ଲୋକମାନେ ଯାଇକି ମହାଭାରତ ରାମାୟଣ ପଢିବେନି।
ଓକେ, କ୍ୱେଶ୍ଚିନ୍।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଟା ଯୋଉଟାକି ଅପୋଜ କରୁଛି କୋଉଟା? ଡାରୱିନ୍ସ ଇଭଲ୍ୟୁସନକୁ। ତ ସେଇଟାକୁ ଆମର ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ଯୋଉଟାକୁ ଆମ୍ବେଦକର ବହୁତ ଟ୍ରାଏ କରିଥିଲେ କି।
ହଁ,
ଆପଣ ସେଟା କାଉଣ୍ଟରାକ୍ଟ କରୁନି, ଲଜିକାଲି ମିସ୍ ଇଣ୍ଟରପ୍ରିଟ କରୁଛନ୍ତି।
ଲଜିକାଲି ହିଁ ମୁଁ କହୁଛି ସାର୍।
ଇଏ ସିଷ୍ଟମ ଅଲଗା, ଡାରୱିନ୍ସ ଥିଓରି ଆପଣ ଯୋଉ କନସେପ୍ଟ ଅଛି, କନସେପ୍ଟ ଭୁଲ ବୁଝୁଛନ୍ତି ଆପଣ।
କେମିତି ଆପଣ ବୁଝେଇ ଦିଅନ୍ତୁ, କାଷ୍ଟ ସିଷ୍ଟମ ଆଉ ଡାରୱିନ ଥିଓରି ଭିତରେ କ'ଣ ସମ୍ପର୍କ ଅଛି?
ହଁ, ଏଇଟା ହେଉଛି ଡାଇରେକ୍ଟ ହ୍ୟୁମାନିଜିମ୍, ଯେ ଆପଣଙ୍କର ଡାଇରେକ୍ଟ ମଣିଷ ଡାଇରେକ୍ଟ ସୃଷ୍ଟି ହେଇଥିଲା, ଆଉ ଫୋର୍ ଫୋଲ୍ଡ କାଷ୍ଟ ସିଷ୍ଟମ ପୁରା ବ୍ରହ୍ମା ସୃଷ୍ଟି କରିକି ଛାଡ଼ିଥିଲେ। ତ ସେଇଟାକୁ ଅପୋଜ କରୁଛି କି ଡାରୱିନ୍ ଥିଓରି। ତ ଏଇ ଡାରୱିନ୍ ଥିଓରିକୁ ହିଁ ବନ୍ଦ କରିଲେ ଏଇଟାକୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିହେବ, ଯୋଉଟାକୁ ଆମ୍ବେଦକର।
ଡାରୱିନ୍ ଥିଓରି କାହାକୁ ଅପୋଜ କରୁନି।
ହଁ, କରୁଛି ନା।
ହଁ
No, Darwin theory is a theory. ଆପଣ ତାକୁ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି।
ଡାରୱିନ୍ ନା।
ହଁ,
ନା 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 ନାଇଁ ନାଇଁ, ଆନ୍ସର ଦିଅନ୍ତୁ, ଆନ୍ସର ଦିଅନ୍ତୁ।
ଡାରୱିନ୍ ଥିଓରି ଗୋଟେ କନସେପ୍ଟ ଦେଲେ, ସେ ଅପୋଜ କେମିତି କଲେ?
ହଁ,
ଅପୋଜ କେମିତି କଲେ? ଆମର ସିଷ୍ଟମ ଅଲଗା, ତା ସିଷ୍ଟମ ଅଲଗା। ଗୋଟେ କନସେପ୍ଟ, ଆମ ଡିସ୍କସନ ହେଉଛି ଗୋଟେ କନସେପ୍ଟ, କନସେପ୍ଟଟାକୁ ଭୁଲ ଲେଟର ଅନ୍ ବର୍ତ୍ତମାନ ସମୟ ଆସିଛି ସେ କନସେପ୍ଟ ଯୋଉଟା ଭୁଲ ଅଛି ତାକୁ ମଡିଫାଏ କରିବା।
ସିଏ ସାର୍ ସାର୍ କଥାକୁ ଗୋଲ ଗୋଲ ବୁଲାନ୍ତୁନି।
ନା ନା ନା,
ସିଏ ସିମ୍ପଲ କ୍ୱେଶ୍ଚିନ୍ କରିଛନ୍ତି।
ଶୁଣନ୍ତୁ ଗୋଟେ ମିନିଟ୍, ମୁଁ ବୁଝେଇ ଦେଉଛି। କଥା ହେଉଛି ଗୋଟିଏ ପୃଥିବୀର ଗୋଟିଏ ବୃହତ ଜନସମୁଦାୟ, ସେମାନେ ବିଶ୍ୱାସ କରନ୍ତି ଯେ ଭଗବାନଙ୍କ ବିନା ଇଣ୍ଟରଫିୟରେନ୍ସରେ ପୃଥିବୀ ସୃଷ୍ଟି ହେଇନି। ଆମେ ସବୁ ସୃଷ୍ଟି ହେଇଛୁ, ଆମେ ମାଙ୍କଡ଼ରୁ ମଣିଷ ହେଇଥାଇପାରୁ, କିନ୍ତୁ ଯାହା ହଉ ଆମ ସୃଷ୍ଟି ପଛରେ ଭଗବାନଙ୍କର ହାତ ଅଛି। ଏ ଥିଓରିକୁ ଅପୋଜ କରୁଛି ଡାରୱିନ୍ ଥିଓରି। ଡାରୱିନ୍ କହୁଛନ୍ତି ଆମେ ଇଭଲ୍ୟୁସନାରୀ ଫେଜ୍ରେ ଆମର ଡେଭଲପମେଣ୍ଟ ହେଇଛି। ତେଣୁ ଯେଉଁ ଥିଓରି ହିନ୍ଦୁ ଧର୍ମ ଭିତରେ ଅଛି, ଚାରୋଟି ବର୍ଗର ଲୋକ ରହିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଏ ଯେଉଁ ଚାରିଟି ପ୍ରକାରର ଲୋକ ରହିଲେ, ଡାରୱିନ୍ ଥିଓରି ତାକୁ ଅପୋଜ କରୁଛି। ତ ଏଇ କଥା ସେ କହୁଛନ୍ତି। ଆପଣ କହୁଛନ୍ତି ବ୍ରହ୍ମା ତାକୁ ତିଆରି କରିଛନ୍ତି, ସେ କହୁଛନ୍ତି ନାଇଁ, ବ୍ରହ୍ମାଙ୍କ ଦ୍ୱାରା କିଛି ତିଆରି ହେଇନି, ଇଭଲ୍ୟୁସନାରୀ ଫେଜ୍ରେ ମଣିଷ ତିଆରି ହେଇଛି।
ଆମର ଯୋଉ ଚାରିଟା ବର୍ଣ୍ଣ ବିଭାଗ ହେଇଛି ସେମାନଙ୍କ କର୍ମକୁ ନେଇକି ହେଇଛି। ବ୍ରହ୍ମାଙ୍କର ଶୁଣନ୍ତୁ, ଗୋଟେ ଅଫିସରେ ଯେମିତି ଗୋଟେ ଯେମିତି ଅଫିସରେ is category, ଏ ଯୋଉ କ୍ୟାଡର ବେସିସ୍, ଯିଏ ଯୋଉ କର୍ମ କଲା ସେ ଅନୁସାରେ ତାଙ୍କୁ ଡିଭାଇଡ କରାଗଲା।
ଏଇଟା ହେଉଛି ଗୋଟିଏ ବୈଜ୍ଞାନିକ ସିଦ୍ଧାନ୍ତ ବଳରେ ମଣିଷ ଆଗକୁ ପଛକୁ ଯାଉଛି।
Class 1, class 2, class 3, class 4 ଆଜି ଡେଟ୍ରେ ଅଛି ନା ନାହିଁ? ଆପଣମାନେ ଚଳୁଛନ୍ତି ନା ନାହିଁ?
ସେ ସିଷ୍ଟମକୁ ଆପଣ ସପୋର୍ଟ କରୁଛନ୍ତି ନା ଅପୋଜ କରୁଛନ୍ତି?
ମୁଁ ସେ ସିଷ୍ଟମକୁ ସପୋର୍ଟ କରୁନି।
ଆଉ ତାହେଲେ କି କଥା?
ମୁଁ କହୁଛି ଯେଉଁ କଥା ସାନ ପୁଅ କହିଲା ଆମର, ଯେ ଯେମିତି ଏ ପ୍ରକାର ଚାରି ପ୍ରକାରରେ ଅଛି, ବର୍ତ୍ତମାନ ପରିସ୍ଥିତିରେ ବି ଚାରି ପ୍ରକାର ଅଛି।
ଡାରୱିନ ଥିଓରି କହୁଛି ସେଟା ବଦଳିବ।
ନାଇଁ, ଡାରୱିନ୍ ଥିଓରି ଏ ବିଷୟରେ କିଛି କହିନି।
ଆପଣ ଯୋଉ ବେଦ କଥା କହୁନାହାନ୍ତି, ସିଏ କହୁଛି ବଦଳିବନି, ଯାହା ଅଛି ସେମିତି ରହିବ।
ଡାରୱିନ୍ ଥିଓରି ଏ ବିଷୟରେ କିଛି କହିନାହିଁ।
ଥିଓରିକୁ ଯଦି ମିସ୍ ଇଣ୍ଟରପ୍ରିଟ କରିବା,
ଡାରୱିନ୍ ଥିଓରିକୁ ଧରିକି ଯଦି ଆମେ ବ୍ରାହ୍ମଣ ଶୂଦ୍ର କରିବା, ଡାରୱିନ୍ ଥିଓରି ଆମେରିକାରେ ବ୍ରାହ୍ମଣ ଶୂଦ୍ର କରିଛି?
କି କଥା? କୋରାନରେ ଅଛି ନା ନାହିଁ ସାର୍? ମୁଁ
ନା ନା,
ପୁଣି ମାନେ
କେବଳ ହିନ୍ଦୁ କଥା କହୁନି।
ସେଠି ଗୋରା କଳା ଭିତରେ ଭେଦଭାବ ଅଛି।
କୋରାନ ହିନ୍ଦୁ ଧର୍ମ କରି କରାଯାଉ ନା ନଯାଉ, ଏଇଟା ବିଜ୍ଞାନର ଡାରୱିନ୍ ଥିଓରି ଉପରେ ଆମେ କନସେନ୍ଟ୍ରେଟ୍ କରିବା ଦରକାର ଏବଂ ସେ ଥିଓରି।
ହଁ, ଓକେ। ତ ଡକ୍ଟର ପତି, ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, ଏ ବର୍ଣ୍ଣ ବ୍ୟବସ୍ଥାକୁ ଆପଣ ସମର୍ଥନ କରନ୍ତି? ଯେମିତି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ସେମିତି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଚାରିଟା ବର୍ଗରେ ଆମ ସମାଜ ବିଭକ୍ତ ହେଇଥିଲା, ଯେମିତି ଆମେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 କରିଛେ, ତେଣୁ ସେ ଯୁଗରେ ସେମିତି ଥିଲା।
ନା, ମୁଁ ବର୍ଣ୍ଣ ବ୍ୟବସ୍ଥାକୁ କରୁଛି।
ତେଣୁ ବର୍ତ୍ତମାନ ସମୟକୁ ଯେମିତି ଆମେ ଗ୍ରହଣ କରୁଛେ, ତାକୁ ସେଇ ସମୟକୁ ଗ୍ରହଣ କରିବା ସେମିତି
ମୋଟେ ନୁହେଁ। ମୁଁ ଏବେ ବି କହୁଛି ମଣିଷ ସମାନ।
ସମସ୍ତ କର୍ମକୁ ଆମର ସମ୍ମାନ ମିଳିବା ଦରକାର। ଯଦି ଏତେ କଥା ପଡ଼ୁଛି, ମୁଁ ତାହେଲେ କହୁଛି ଯେ ଶ୍ରୀଜଗନ୍ନାଥ ମନ୍ଦିର, ଘର ମୋର ପୁରୀ, ଶ୍ରୀଜଗନ୍ନାଥ ମନ୍ଦିରର ଯାହା ସଂସ୍କୃତି କହୁଛି, ଯିଏ କୁମ୍ଭାର ବିନା ତା ବିନା ମନ୍ଦିର ଚାଲିବନି, ଯିଏ ପୂଜା ପଣ୍ଡା ସେ ଘଣ୍ଟି ନ ବାଜିଲେ ଚାଲିବନି, ଯିଏ ସିଂହାରୀ ସେ ଶୃଙ୍ଗାର ନ କଲେ ଚଳିବନି, ଯେମିତି ଫୁଲରି ଖୁଣ୍ଟିଆ ସେ ଫୁଲ ନଦେଲେ ଚଳିବନି। କେହି କାହା କାମ କରିପାରିବେନି। ପ୍ରତ୍ୟେକ କାର୍ଯ୍ୟକୁ ସମାଜ ସମ୍ମାନ ଦେବା ଦରକାର।
ଯେଉଁ କଥା କହିଲେ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥଙ୍କୁ ଆ ଭିତରକୁ ନେଇ ଆସିଲେ, ତ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ଏ ଯେଉଁ କାଟାଗୋରୀ ରଖିଲେ, ସେଇ ଜଗନ୍ନାଥ ହିଁ ବଡ଼ ଉଦାହରଣ ଦେଇଛନ୍ତି ଯେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛନ୍ତି। କିନ୍ତୁ ଆଜି ସେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ସମାଜରେ ଏସବୁ ଆବଶ୍ୟକତା ନାହିଁ।
କ୍ଲାସ୍ 4 ଏମ୍ପ୍ଲୟିଟା ଖରାପ ବୋଲି କୁହାହେଉନି, ଡିଭାଇଡ୍ କରାହେଇଛି ସେମାନଙ୍କ କର୍ମ ଅନୁସାରେ ଚାରି ଜଣ ଡିଭାଇଡ୍ କରାହେଇଛି।
ଏସବୁ
କିନ୍ତୁ କ୍ଲାସ୍ 1 ମଣିଷ, କ୍ଲାସ୍ 2 ମଣିଷ, କ୍ଲାସ୍ 3 ମଣିଷ, କ୍ଲାସ୍ 4 ମଣିଷ, ଚାରି ଜଣ ଯାକ ମଣିଷ,
ଯଦି କର୍ମ ହିଁ ଭଗବାନ।
ବାବୁ, ମୋତେ ଦାସିଆ ବାଉରୀ କଥା ନ କୁହ।
ସମସ୍ତଙ୍କୁ ଇକ୍ୱାଲ ୱେଟେଜ୍ ଦେବା ଦରକାର।
ମହାଭୋଇଙ୍କର ସେବା ତମେ ଜାଣିନ। ମହାଭୋଇ ହେଉଛନ୍ତି ଭୋଇ ବଂଶରେ ଜନ୍ମ ହୋଇଥିବା ମହାଭୋଇ ହେଉଛନ୍ତି ସିଏ ଯିଏ କେବଳ ସିଂହାରୀଙ୍କ ଛଡ଼ା ରତ୍ନ ସିଂହାସନରେ ଚଢ଼ିବା ତାଙ୍କର ପାୱାର ଅଛି।
ଆଜି
ଯେଉଁମାନେ ଟ୍ରାଇବାଲ ଆମେ କହୁଛେ ଦୈତାପତି, ତାଙ୍କର ପାୱାର ଅଛି ସେ ରତ୍ନ ସିଂହାସନ ଉପରେ ଚଢ଼ିବାକୁ। ତେଣୁ ଜଗନ୍ନାଥ ସଂସ୍କୃତି ସେଠି ତଥାକଥିତ ଯେଉଁ ଆମେ କହୁଛେ ଅନୁସୂଚିତ ଜାତି ଆଉ ଜନଜାତି, ସେମାନଙ୍କୁ ରତ୍ନ ସିଂହାସନରେ ଚଢ଼ିବା ପାଇଁ ଦଉଛି ବା ଦଉଛି ବୋଲି ସେଇଟାକୁ ମୁଁ ଉଦାହରଣ ସ୍ୱରୂପ କହିଲି।
ସଂଘମିତ୍ରା କହିଥିଲେ, ମୁଁ ତାପରେ ଯିବି ନେକ୍ସଟ କ୍ୱେଶ୍ଚିନ୍ ପାଇଁ। ହଁ, କୁହ।
ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଖାଲି ଦେଉଛି ଯେ ରାଜନୀତି କଥା ବାରମ୍ବାର ଆସୁଛି, ସେ ରାଜନୀତି ଭିତରେ ଧର୍ମ କଥାଟା କେମିତି ପଶେ ଏବଂ ଏଇସବୁ କଥାର କେମିତି ରିଲେଟେଡ୍ ହେଉଛି। ଆଜି ହିଁ ଆମେ ସମ୍ବର୍ଦ୍ଧନା ଦେଲୁ ଯେଉଁମାନେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ସଂଗ୍ରାମ କରିଥିଲେ ସୁପ୍ରିମକୋର୍ଟ ରାୟ ଦେଲା ପରେ। ଯେଉଁମାନେ ଅଛନ୍ତି ମଞ୍ଚରେ ଏବେ, ଯେଉଁମାନେ ଆର ସପକ୍ଷରେ କଥା କହୁଛନ୍ତି, ବିଜେପିର ଶିକ୍ଷାମନ୍ତ୍ରୀ ଥିଲେ, ବିଜେପିର ଯିଏ ଅର୍ଥମନ୍ତ୍ରୀ ବି ଏଇଠି ଥିଲେ ଓଡ଼ିଶାରେ, ବିଜେପି ବିଜେଡ଼ିର।
ମନୋରଞ୍ଜନ, ବିଜେପିର କାହାକୁ ଜଣକୁ ଡାକିବାର ଥିଲା, ବିଜେପିର ଜଣକୁ ଡାକିବାର ଥିଲା, କାରଣ ବିଜେପି ଆଉ ମୋଦିଙ୍କ ବିଷୟରେ ଏତେ କୁହାହଉଛି।
ଟିକେ ସାର୍ ମୋତେ ଟିକେ କହିବାକୁ ଦିଅନ୍ତୁ, ଯୋଉ ଜଗନ୍ନାଥଙ୍କ କଥା ସାର୍ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ କହିସାରେ ପ୍ଲିଜ୍।
ଓକେ, ହଁ
ଆପଣ ସେ ବିଚାରକୁ ରିପ୍ରେଜେଣ୍ଟ କରୁଛନ୍ତି, not party.
ହଁ
ସେତେବେଳେ ଜଗନ୍ନାଥଙ୍କର ଅମୃତମଣୋହି ଜମିକୁ ଯେତେବେଳେ ଟୋଟାଲ 10,000 ଏକର ଜମି ଦିଆଗଲା ବେଦାନ୍ତ ବିଶ୍ୱବିଦ୍ୟାଳୟକୁ, ମିଛ ମାନେ ଡକୁମେଣ୍ଟ ଦେଖାଗଲା, ବିଧାନସଭା ଏକ୍ସଟ୍ରା ଗୋଟେ ଦିନ ଚାଲିଲା।
ହଁ,
ସେମିତି ଜଗନ୍ନାଥଙ୍କର ନାଁ ନେଇକି, ରାମଙ୍କର ନାଁ ନେଇକି, ଧର୍ମର ନାଁ ନେଇକି ଆପଣ ଗୋଟେ ଅନ୍ଧାରୀ ମୂଲକ ତିଆରି କରିବା ପାଇଁ ଯାଉଛନ୍ତି। ଯେଉଁ ସମାନ ଏକ୍ଜାମ୍ପଲ ମୁଁ ଦେବି ଯେ ହିଟଲର କଥା ଦେଖନ୍ତୁ, ମୁଁ ଗୋଟେ ଆର୍ଟିକଲ ଲେଖୁଛି ଏଇ ସିଲାବସ୍ ଚେଞ୍ଜ ଉପରେ, ମୁଁ ସେଥିରେ ପାଇଲି ଯେ ପାକିସ୍ତାନରେ ମଧ୍ୟ ସମାନ ଢଙ୍ଗରେ ଇତିହାସକୁ ବଦଳା ଯାଉଛି ଏବଂ ତାର ମଧ୍ୟ ସାଇନ୍ସରେ ଏଇ ଯେଉଁ ଜିନିଷ ଗୁଡ଼ିକର ସ୍ଥାନ ନାହିଁ, ଯେଉଁଥିରେ ସେମାନେ ମଧ୍ୟ ହିନ୍ଦୁ ରାଜାମାନଙ୍କର ଯେଉଁ ଗ୍ଲୋରିଫାଏ କରାହେବା କଥା, ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ଓମିଟ୍ କରିଦିଆଯାଇଛି, ମୁସଲିମ ରାଜାମାନଙ୍କୁ ଗ୍ଲୋରିଫାଏ କରିକି ଦେଖାଯାଇଛି। ଯେମିତି ଆମର ସିଲାବସ୍ ଚେଞ୍ଜ କରାହେଇଛି, ପାକିସ୍ତାନ ଯେଉଁ ଢଙ୍ଗରେ ତାର ପିଲାଙ୍କୁ ତିଆରି କରୁଛି ଯେ ସେମାନେ IAS, IS, IS ପାଇଁ ତିଆରି ହେବେ, ସେମିତି ଆମର ସିଲାବସ୍ ଚେଞ୍ଜ ହେଉଛି ଯେ ଆପଣଙ୍କ ମୁଣ୍ଡରେ କୌଣସି ସାଇନ୍ସ ରହିବ ନାହିଁ, ରେସନାଲ ଥିଙ୍କିଂ ରହିବ ନାହିଁ, ସାଇଣ୍ଟିଫିକ୍ ଟେମ୍ପର ରହିବ ନାହିଁ। ଆପଣ ଏଇ ଯେଉଁ ଦଙ୍ଗା ହେଲା ଦେଖିଥିବେ, ମର୍ଡର ହେଉଛି ଦେଖୁଥିବେ, ସେଠି ଆପଣଙ୍କ ପିଲା ଯାଇ କାଲି ଠିଆ ହେଇଥିବ ଖଣ୍ଡା ଆଉ ତରବାଲ ଧରିକି। ସେଥିପାଇଁ ଗୋଟେ ଭବିଷ୍ୟତ ଆମେ ତିଆରି କରୁଛେ। ୱାର୍ଲଡ ଲେବୁଲର ଯେଉଁ ଇନଫର୍ମେସନ ଅଛି, ଟେକ୍ନୋଲୋଜି ଅଛି, ସାଇନ୍ସ ଅଛି, ଭାରତର କୌଣସି ଯୋଗଦାନ ରହିବ ନାହିଁ, କାରଣ ୱାର୍ଲଡର ଟପ୍ ମୋଷ୍ଟ ୟୁନିଭର୍ସିଟିରେ ଡାରୱିନ୍ ଥିଓରି ପଢ଼ାଯାଉଛି। ଆପଣ ଯେଉଁ ଯେଉଁ କଥା ଗୁଡ଼ା କାଟୁଛନ୍ତି ସେ ସମସ୍ତ କଥା ସେଠି ପଢ଼ାଯାଉଛି।
ଓକେ,
ସାର୍ ଯେଉଁ କହିଲେ କି 9 10ରେ ଡାରୱିନିଜିମ୍ ଥିଓରିର ଜଷ୍ଟ ପର୍ଟିକୁଲାର କେତେଟା ପାର୍ଟ ରହିବା ଦରକାର। ମୋର କେମିଷ୍ଟ୍ରି ଅନର୍ସ, ଯଦି ମୁଁ 9 10ରେ ସେତିକି ଡିଟେଲରେ ନ ପଢ଼ିଥାନ୍ତି, ମୁଁ ସାଇନ୍ସ ନେଇନଥାନ୍ତି, ମୋର କେମିଷ୍ଟ୍ରି ଏତେ ଇଣ୍ଟରେଷ୍ଟ ନ ଆସିଥାନ୍ତା।
ହଁ।
ଯଦି ଡାରୱିନିଜିମ୍ର ଡିଟେଲ ଥିଓରି କିଛି ନ ରହିବ, ତ ସିଏ ଆଗକୁ ଯାଇକି, ସାର୍ ଯେଉଁ କହିଲେ ଯିଏ ଅଧିକ ଇଣ୍ଟରେଷ୍ଟେଡ଼ ସିଏ ଆଗକୁ ଯାଇ ରିସର୍ଚ୍ଚ କରିବ, ତ ସେ ହଁ, ତ ମୁଁ ରିସର୍ଚ୍ଚ କରିବି କ'ଣ ପାଇଁ?
ତ ମୁଁ ତ କିଛି ଜାଣିନଥିବି ଡାରୱିନଙ୍କ ଉପରେ, ମୁଁ ଆଉ ଅଧିକ ରିସର୍ଚ୍ଚ କ'ଣ କରିବି, ଅଧିକ ଷ୍ଟଡି କେମିତି କରିବି?
ମୁଁ ତ ସେଇଠି ରହିଯିବି।
ବହୁତ ଭଲ ପଏଣ୍ଟ ଭଉଣୀ କହିଲେ। Chemistry is a big syllabus, ତା ଉପରେ ଆମର ବହୁତ ପ୍ରଥମ ଫ୍ରମ୍
ହଁ, କିନ୍ତୁ କିଛି କିଛି ଚାପ୍ଟର ରହିବ ତ।
ଅଳ୍ପ କିଛି ରହୁ, ଯାହାର ଇଣ୍ଟରେଷ୍ଟ ଅଛି ସେଥିରେ ଇଣ୍ଟରେଷ୍ଟ ରିସର୍ଚ୍ଚ କରିବ।
ହଁ, ଯଦି ମୋଟେ ନ ରହିବ ସେ କେମିତି ଇଣ୍ଟରେଷ୍ଟ ଦେବେ?
କିନ୍ତୁ ନାଇଁ, ମୋଟେ ରହିବ ମାନେ, କିନ୍ତୁ ଏବେ ଯେଉଁ ସିଲାବସ୍ ଆପଣ ଦେଖିବେ ସେ ବହୁତ ଅଛି।
ଡାରୱିନ ଉପରେ କିଛି ଜାଣିନଥିବେ ସେ, ପ୍ଲସ୍ 2ରେ ପ୍ଲସ୍ 3ରେ ଏମଏସସିରେ ଯାଇ କରିବେ କ'ଣ, କ'ଣ ଉପରେ
ନାଇଁ, ଡାରୱିନକୁ କାଟି
9th 10thରେ ଯେଉଁ
ରିସର୍ଚ୍ଚ କରିବେ?
ଦେଇଛନ୍ତି, ଡାରୱିନକୁ ଟୋଟାଲି କାଟିଛନ୍ତି।
ସିଲାବସ୍ ଅଛି ବହୁତ ଅଛି, ଅଳ୍ପ ରହୁ।
ନାଇଁ ସାର୍, ଟୋଟାଲି କାଟି ଦେଇଛନ୍ତି ଡାରୱିନ୍ ଥିଓରି, ଟୋଟାଲି କାଟିଛନ୍ତି
କେମିଷ୍ଟ୍ରି ଅନର୍ସରେ ଝିଅର କ'ଣ ଡାରୱିନ୍ ଥିଓରି ଦରକାର ହେଉଛି?
ମୁଁ ସେଟାକୁ ରିଲେଟ୍
ନାଇଁ, ମୋତେ ମାନେ କ'ଣ ଆମେ ଗୋଟେ କହିବା,
ସାର୍। ସିଏ
ବାୟୋଲୋଜି ଯଦି ପଢ଼ିବେ,
ଏଇଟାକୁ କହିନି, ମୁଁ ରିଲେଟ୍ କରିକି କହିଲି କି ମୁଁ ଯଦି କେମିଷ୍ଟ୍ରି ନ ଜାଣିଥାନ୍ତି 9 10ରେ, ତ ମୁଁ କେମିତି କେମିଷ୍ଟ୍ରି
ବାୟୋଲୋଜି ପଢ଼ିବେ ଯଦି,
କେମିଷ୍ଟ୍ରି ପଢ଼,
ଅନର୍ସଟା ଆଜ୍ଞା
ବାୟୋଲୋଜି।
କେମିଷ୍ଟ୍ରି ବାୟୋଲୋଜି ପଢ଼, କେମିଷ୍ଟ୍ରି ପଢ଼, ଫିଜିକ୍ସ ପଢ଼, ମନା ନାହିଁ।
ସାର୍।
ମୋର କହିବା କଥା ହେଉଛି ଆମେ ଚର୍ଚ୍ଚା କରୁଛେ ଡାରୱିନ୍ ଥିଓରି ଉପରେ। ମୁଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ହଁ, ତେଣୁ
ନାଇଁ, ସେ ସେଇ କଥା କହୁଛନ୍ତି,
ଏକ୍ଜାମ୍ପଲ୍
ଡାରୱିନ୍ ଥିଓରି
ଯଦି ସେ କିଛି ନ
ଦେଇକି ରିଲେଟ୍ କଲି
ବାହାରିଗଲେ,
ଜାଣିବେ ତାଙ୍କର ଅଧିକ ଆଗ୍ରହ କେମିତି ସୃଷ୍ଟି ହେବ?
କଥାଟା।
ଡାରୱିନ୍ ଥିଓରି ତତେ ଆଗ୍ରହ ଅଧିକା କରେଇଲା କେମିଷ୍ଟ୍ରି ଅନର୍ସ ନେବା ପାଇଁ, ମୋର ଡାଉଟ୍।
ସିଏ କହିବା ସାର୍, ମୁଁ ଆପଣଙ୍କୁ ବୁଝେଇ ଦଉଛି।
ମନୋରଞ୍ଜନ ସାର୍, ଯଦି ଆଜି କେମିଷ୍ଟ୍ରି ଟୋଟାଲ ଦୁନିଆରୁ ଡିଲିଟ୍ କରିଯିବା, ଆମର ଲାଇଫ ଇମ୍ପସିବୁଲ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ସାର୍, ସାର୍, ସେ ଝିଅର କ୍ୱେଶ୍ଚିନ୍କୁ ଓମିଟ୍ କରନ୍ତୁନି। ନାଇଁ ନାଇଁ, ସେ ଝିଅର କ୍ୱେଶ୍ଚିନ୍କୁ ଓମିଟ୍ କରନ୍ତୁନି।
କିନ୍ତୁ ଡାରୱିନ୍ ଥିଓରି ଯଦି ଡିଲିଟ୍ କରିଦେବା, ଆମର କିଛି ଅସୁବିଧା ହେବନି।
ସିଏ ପଚାରିଛନ୍ତି ଯେ ମୁଁ ଯଦି ଗୋଟେ ସବଜେକ୍ଟକୁ ଡିଟେଲ୍ସ ପଢ଼ିଲି, ମୁଁ ଦେଖିଲି ଯେ ଏଇଟା ମୁଁ ପାରିବିନି କି ମୋତେ ଏଥିରେ ଏ ଲାଇନରେ ମୋତେ ଇଣ୍ଟରେଷ୍ଟ ନାହିଁ। ମନେକର କୌଣସି ଗୋଟେ ଭଲ କଥାଟିଏ ମୁଁ ଓମିଟ୍ କରିଦେଇଛି ନାହିଁ ସେ ଲାଇନରେ, ଯଦି ସେଇଟା ମୋ ପାଖରେ ଯେଉଁ ଅଛି ଟ୍ୟାଲେଣ୍ଟ ଅଛି, କ୍ରିଏଟିଭିଟି ଅଛି, ସେ ଲାଇନରେ ମୁଁ ଯିବା ପାଇଁ ଚାହୁଁଥିବି, ଯଦି ସେଇଟା ଆପଣ କାଟି ଦେଇଛନ୍ତି ତାହେଲେ ତ ମୁଁ ସେ ଲାଇନରେ ଯାଇପାରିବିନି। ସିଏ କହିବା କଥା ହେଲା ଯଦି ମୁଁ ଡିଟେଲ୍ସ ନ ପଢ଼ିଥାନ୍ତି ମୋତେ ଲାଗିଥାନ୍ତା ବାୟୋଲୋଜିଟା ବୋଧେ ସହଜ ସବଜେକ୍ଟ। ଡାରୱିନର ଯଦି ଦୁଇ ଲାଇନ୍ ପଢ଼ିକି ମୋତେ ଲାଗିଥାନ୍ତା ବାୟୋଲୋଜି ସବଜେକ୍ଟ, ମୁଁ କେମିଷ୍ଟ୍ରି ନ ନେଇ ବାୟୋଲୋଜି ନେଇଥାନ୍ତି। ସେ କହିବା କଥା ହେଲା ସେଇଟା। ଆପଣ କଥା ସବୁବେଳେ ଖାଲି ଯେଉଁ ଆରାଉଣ୍ଡ ଦ ବୁଶ୍, ଖାଲି ଚାରିଆଡ଼େ ବୁଲୁଛନ୍ତି, ମେନ୍ କଥାକୁ ଆସିବେ ନାହିଁ।
Okay, କ୍ୱେଶ୍ଚିନ୍।
ଯେ କ୍ୱେଶ୍ଚିନ୍ କଲା ସିଏ ଭୁଲ।
ହଁ,
ସାର୍, ଏଇ ଜନତା ଦରବାରରେ ଗୋଟେ ସାଧାରଣ ଜନତା ହିସାବରେ ମୋର କହିବାର ଅଛି ଯେ ଏମିତି ଅନେକ ଥିଓରି ଅଛି। ବିଗ୍ ବ୍ୟାଙ୍ଗ ଥିଓରି କୁହନ୍ତୁ, ଏ ଡାରୱିନଙ୍କ ଥିଓରି କୁହନ୍ତୁ, ଏଇଟା ଆମକୁ ଗୋଟେ ଶିକ୍ଷା ଦେଉଛି। କିଛି ଆମେ ସେଥିରୁ ଶିଖୁଛେ। ଆମେ ଗୋଟେ ଯେତେବେଳେ ବଡ଼ ହେଉଛେ, ଆମ ମନରେ ପ୍ରଶ୍ନ ଆସୁଛି ଯେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା କେମିତି, ତାର ଗୋଟେ ଉତ୍ତର ତାକୁ ଦରକାର। ସେମିତି ଜୀବ ସୃଷ୍ଟି ହେଲା କେମିତି, ତା ପାଇଁ ବି ଗୋଟେ ଉତ୍ତର ଦରକାର ତାକୁ, ପିଲାଟିକୁ। ତେଣୁ ଯେଉଁ ଥିଓରି ଗୁଡ଼ା ଦିଆଯାଇଛି, ଯେଉଁ ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି, ମୋ ମତରେ ଠିକ୍ ଅଛି ସେଗୁଡ଼ା ସବୁ। ଆମେ ତାକୁ ଆଉଟରାଇଟଲି କାଟିଦେବା ଆଦୌ ଉଚିତ ନୁହଁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ସାର୍ଙ୍କୁ କୋଶ୍ଚିନ୍ କରୁଛି। ସାର୍ କହିଲେ ଯେଉଁମାନେ କମର୍ସ ପଢ଼ୁଛନ୍ତି ଆଉ ଯାହା ସବୁ ପଢ଼ୁଛନ୍ତି ତାଙ୍କର କ'ଣ ଡାରୱିନ୍ ଥିଓରି ଦରକାର ହେଉଛି। ତାମାନେ 10th ଯାକେ ଯେଉଁ ପିଲା ପାଠ ପଢ଼ିବେ ସେମାନେ କ'ଣ ଆଉ କମର୍ସ ପଢ଼ିବା କଥା ଯାହା ଭାବିକି, ସାଇନ୍ସ ପଢ଼ିବା କଥା, ଆର୍ଟ୍ସ ପଢ଼ିବା କଥା ଭାବିକି ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ପଢ଼ିବେନି ନା। ସେମାନେ କ୍ଲାସ୍ 1 ଟୁ 10th ପର୍ଯ୍ୟନ୍ତ ସବୁ କୋର୍ସ ଖାଲି ପାଠ ପଢ଼ିବେ, ଯାହାକୁ ଚୁଜ୍ କରିବେ କଲେଜ କ୍ୟାରିୟରରେ। ତେଣୁ ମୁଁ ସେଇଆ କହୁଛି ସାର୍ଙ୍କୁ, କେମିତି ଡାରୱିନ୍ ଥିଓରିଟା ସାହାଯ୍ୟ କରିବନି ବୋଲି ଭାବିକି ଆଉ କ'ଣ କାଟି ଦିଆଯିବ କି?
ଓକେ, ହଁ,
ଶୁଣନ୍ତୁ, ମୁଁ ମୋଟେ କହିନି ଯେ ଡାରୱିନ୍ ଥିଓରି କାଟିବା ପାଇଁ। କଟା ହେଇସାରିଛି, ତାପରେ ଆମେ ଚର୍ଚ୍ଚା କରିବାକୁ ଆସିଛେ।
ହଁ,
ଯଦି କଟା ନ ହେଇଥାନ୍ତା ନଥାନ୍ତା।
ହଁ,
ଏବଂ କାଟିବାଟା ନା ଆପଣ କରିଛନ୍ତି ନା ମୁଁ କରିଛି। ସେଠି ଭଉଣୀଙ୍କ ମତରେ ଅଛି ଯେ ବର୍ତ୍ତମାନ ସେଇଟା ମୋଦି କାଟିଛନ୍ତି। ମୋତେ ଲାଗୁଛି ଏଇଟା କରିବା ପୂର୍ବରୁ ଶିକ୍ଷାବିତ୍ ମାନେ, ବର୍ତ୍ତମାନ ଯେଉଁ ଶିକ୍ଷାବିତ୍ ଅଛନ୍ତି, ସେମାନେ ଚର୍ଚ୍ଚା ଆଲୋଚନା ନାଇଁ ଯାଉଛ ଯାହା ହେଇଛି।
ନା କାଟି ନାହାନ୍ତି, କାଟିବା ପାଇଁ ଯାଉଛନ୍ତି ବୋଲି। ହଁ, ଓକେ,
ଆଚ୍ଛା, ଆଉ ଟିକେ କହିବି
ହଁ
ଭିତର କହୁଛି।
ସାର୍, ଟିକେ କ'ଣ କି ଆରମ୍ଭରୁ ଯେଉଁ ବୁଦ୍ଧିଜୀବୀ ମାନେ କୋର୍ସ ତିଆରି କରିଥିଲେ ସେମାନେ କ'ଣ ପିଲାଙ୍କୁ ଯେଉଁ ଶିକ୍ଷା ଦେଉଥିଲେ ସେଇଟା ବେଶୀ ହେଇଯାଉଛି କି?
ହଁ
ବର୍ତ୍ତମାନ ଆମେ ଜାଣୁଛେ ଭୁଲ କନସେପ୍ଟରେ ପିଲା ପାଠ ପଢ଼ୁଥିଲେ କି?
ହଁ, ମାନେ କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ରିଫାଇନ୍ କରିବା ଆମର ପାଠ୍ୟକ୍ରମ କେମିତି ଭଲ ହେବ, ଆମ ପିଲାମାନେ ଯେମିତି ସମାଜରେ ଭଲ କାମ କରିବେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେ ପ୍ରକାରର ପାଠ୍ୟକ୍ରମ ଆମେ ତିଆରି କରିବା ଦରକାର।
ଭୁଲ କ'ଣ? ବହୁତ ବହୁତ।
ଏବଂ ଯଦି ଡାରୱିନ୍ ଥିଓରି ଏଇଟା ବାହାରିଗଲେ ଆମର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ମୁଁ ତାର ବିରୁଦ୍ଧରେ କହିବି। କିନ୍ତୁ ମୋର ପର୍ସନାଲ ମତ, ଡାରୱିନ୍ ଥିଓରି ବାହାରିଗଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବହୁତ କିଛି ଅସୁବିଧା ହେବାର ନାହିଁ।
ଯେଉଁ ଆନ୍ତର୍ଜାତୀୟ ସ୍ତରରେ ମନୋରଞ୍ଜନ ବାବୁ, ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଟିକେ ଟିକେ ଯେଉଁ
Okay, next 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 last. ହଁ ହଁ
ହ୍ୟୁମାନ୍ ମାନଙ୍କର ଇଭଲ୍ୟୁସନ୍ ବିଷୟରେ ପଢ଼ୁଛେ। ମୋର ଏବେ BSc third year, ତ ଆମ କରିକୁଲମରେ ଇନକ୍ଲୁଡ଼ ଅଛି ହ୍ୟୁମାନ୍ ମାନଙ୍କର କେମିତି ଷ୍ଟେପ୍ ୱାଇଜ୍ ଇଭଲ୍ୟୁସନ୍ ହେଇଛି। ଆପଣ ଯଦି ନିଆଣ୍ଡରଥାଲ ମେନ୍ସରୁ କେମିତି ମଡ଼ର୍ଣ୍ଣ ମ୍ୟାନ୍ ହେଇଛି, ତ ତାର ଫସିଲ୍ ବି ତାର ପ୍ରୁଫ୍ ଅଛି, ଏକ୍ସପେରିମେଣ୍ଟାଲ ୱିଥ୍ ପ୍ରୁଫ୍। ତ ସେଇଟା ଅଛି କେମିତି ଇଭଲ୍ୟୁସନ୍ ହେଇ ହେଇ ଆଇଛି, କେମିତି ପୁରା ଗୋଟେ ଏପ୍ରୁ କେମିତି ଆମେ ମଡ଼ର୍ଣ୍ଣ ମ୍ୟାନ୍ ହେଇଛେ।
ହଁ,
ତ ସେଟା ହେଉଛି ଏଇ ଯେଉଁ ଇଭଲ୍ୟୁସନ୍ ବିଷୟ ଆମେ ପଢ଼ୁଛନ୍ତି, ତାର ଯଦି ଆମେ କହିବା ଫାଦର ବୋଲି, ତ ଫାଦର ବୋଲି କନସିଡର କରାଯାଏ ଡାରୱିନକୁ। ତ ତାଙ୍କର ଯଦି ଗୋଟେ ବାପା ବିଷୟରେ ନ ଜାଣିକି ଛୁଆ ବିଷୟରେ ଜାଣିଲେ କ'ଣ ଲାଭ ହେବ? ତ ଆଗ
ସାର୍ କହୁଛନ୍ତି ମୋଟେ ଉଠେଇଦେଲେ କିଛି ଲାଭ କ୍ଷତି ନାହିଁ।
ସାର୍, କେମିତି ଆମେ ଇଭଲ୍ୟୁସନ୍ ବିଷୟରେ ଜାଣିବୁନି ସାର୍?
ଆପଣଙ୍କର କୋଉ ଇୟର ଏଟା? କୋଉଥିରେ ପଢୁଛନ୍ତି ଆପଣ? +3।
ଆଜ୍ଞା।
ଗୋଟେ ନାଇନ୍ଥ ପିଲା, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦରକାର ନା ଡାରୱିନ୍ ଥିଓରି ଦରକାର?
ଆଜ୍ଞା। କ'ଣ ଆକ୍ଟିଭିଟି?
ଦିଟା ଯାକ ଦରକାର, ଦିଟା ଯାକ
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦରକାର ନା ଡାରୱିନ୍ ଥିଓରି
ଗୋଟେ
ଦରକାର।
ଦରକାର?
ଦିଟା ଯାକ, ଦିଟା ଯାକ ଦରକାର, ଦିଟା ଯାକ ଦରକାର,
ଆଜିର ଡେଟ୍ରେ 2023ରେ ଗୋଟେ ପିଲା ଯେତେବେଳେ ନବମ ଦଶମ ପଢୁଛି, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେକାଟ୍ରୋନିକ୍ସ ବିଷୟରେ କହିବା, ଯାହା ଆମେ ଯାହା ଯୋଉ ଦେଶ ସହିତ
ଦିଟା ଯାକ,
ମାନେ ଚାକିରି ମିଳିବ, ଯୋଉଥିରେ ଚାକିରି ମିଳିବ, ଆଉ କିଛି ନାହିଁ।
ଆମେରିକା ଆଉ ଇସ୍ରାଏଲ ସହିତ କମ୍ପିଟ୍, ତାଙ୍କର ଏଜୁକେସନ ସିଷ୍ଟମ ତ କହିବା ନା ଡାରୱିନ୍ ଥିଓରି ପଢ଼ିବା?
ନାଇଁ, ଆପଣ ଡାରୱିନ୍ ଥିଓରି ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ରଖିବେ।
ଦିଟା ଯାକ ଦରକାର।
ମଣିଷ ସୃଷ୍ଟିର ଇତିହାସ ସମସ୍ତେ ଜାଣିବା ଦରକାର, କେମିତି ମଣିଷ ସୃଷ୍ଟି ଏଇ ପର୍ଯ୍ୟାୟରେ ପହଞ୍ଚିଛି। ଓକେ,
ଆକ୍ଚୁଆଲି ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ଯେମିତି ପଢ଼ିଛନ୍ତି, ସେଇଟାକୁ ଏବେ ତ କିଛି ଦରକାର ନାହିଁ, କାହିଁକିନା ସେ ତାର ମ୍ୟାଥମେଟିକାଲି ଫର୍ମୁଲା ହେଉଛି, ତାର ଇଣ୍ଟରଲିଙ୍କରେ ବହୁତ କିଛି ଆମେ ଶିଖିପାରୁଛୁ। ଯେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ବହୁତ କିଛି ମ୍ୟାଥମେଟିକାଲି ସଲ୍ଭ।
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ ପଢିଛନ୍ତି ଆପଣ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଢ଼ାଉନଥିଲା, ସେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭିତରେ ଯୋଉ ଲଜିକ୍ ଅଛି, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଯେମିତି ବାହାରୁଥିଲା, ସେଇଟା ପଢ଼ା ହଉଥିଲା।
ହଁ, ତାର ଲଜିକରେ ବହୁତ ମ୍ୟାଥମେଟିକାଲି ସଲ୍ଭ ହେଉଛି। ନାଇଁ, ତାର ମ୍ୟାଥମେଟିକାଲରେ ବହୁତ କିଛି ସଲ୍ଭ ହେଉଛି, ତା ଦେହରୁ ଆମେ ବହୁତ କିଛି ଶିଖୁଛୁ।
ହଁ, That is mathematics, that is listen, ସେ A plus B ର whole square ଗୋଟେ ଲଜିକ୍ ଅଛି, ଡାରୱିନ୍ ଥିଓରି କୌଣସି ଲଜିକ୍ ହିଁ ନାହିଁ।
ସେଇଭଳିଆ ତ କହୁଛୁ। ଆପଣ ଯଦି କୋଉଠି ନାଇଁ ନାଇଁ, ଆପଣ କହୁଛନ୍ତି ଡାରୱିନ ଥିଓରି କି ନାଇଁ ନାଇଁ, ମୁଁ ଗୋଟିଏ କଥା କହୁଛି, ଗୋଟିଏ କଥା କହୁଛି, ଆପଣଙ୍କର ପାଠ୍ୟକ୍ରମକୁ ଯଦି ଛୋଟ କରିଦେବେ ଆମେ କ'ଣ ଶିଖିବୁ ତା ଦେହରେ? ଆପଣ ଯଦି ତା ଦେହରେ ବେଶୀ ଲେଖିବେ ଆମେ ବେଶୀ ଶିଖିବୁ, ଆମେ ବେଶୀ ନଲେଜ ପାଇବା। ଆମେ ଯଦି ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି,
ଗୋଟେ ପିଲା ପାଖରେ, ଗୋଟେ ନବମ ଶ୍ରେଣୀ ପିଲା ପାଖରେ 5-6 ମାସ କି 8 ମାସ ସମୟ ଅଛି। ସେଥିରେ ସେ ପିଲା ଯାଇକି ଯେତେବେଳେ +2 ପଢ଼ିବ କିମ୍ବା ଇଞ୍ଜିନିୟରିଂ କରିବ, ସେତେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେତେବେଳେ ସିଏ ଆପଣଙ୍କର ଆଡ଼ଭାନ୍ସ ଟେକ୍ନୋଲୋଜି ଅନୁସାରେ ଡେଭଲପ୍ କରିବ, କମ୍ପିଟ୍ କରିବ, ନା କି ଡାରୱିନ୍ ଥିଓରି ଅନୁସାରେ ଯାଇ କମ୍ପିଟ୍ କରିବ।
ଆଉ ତାହେଲେ ଏଇଟା କାଟିକି ଆପଣ କ'ଣ ରଖିବା ପାଇଁ? ନାଇଁ, ପୁରା ଜନତା ଏଇଠି ବସିଛନ୍ତି, ଆପଣଙ୍କ ଡାରୱିନ ଥିଓରି କାଟିକି ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି? ଆପଣ ମତେ ଗୋଟେ
ଡାରୱିନ ଥିଓରି କିଛି ମୂଲ୍ୟ ନାହିଁ, କିଛି ସାଇନ୍ସ ପିଲାମାନେ ପଢ଼ିବାର ଆବଶ୍ୟକତା ନାହିଁ, କମର୍ସ ଆର୍ଟ୍ସ ପିଲା ପଢ଼ିବେନି, ମାନେ ତା ଦରକାର ନାହିଁ 10th ପରେ। ତାହେଲେ ଆଗରୁ କେମିତି ଥିଲା? ଏତେ ବର୍ଷ ଧରି ଥିଲା, ଏବେ କ'ଣ କଟିଗଲା କାହିଁକି?
ଗୋଟେ ଡେଭଲପମେଣ୍ଟ ଆଉ ମଡିଫିକେସନ ଡିଫରେନ୍ସ ଜାଣିଛନ୍ତି?
ଆଜ୍ଞା, ଆପଣ କୁହନ୍ତୁ। ଆଜ୍ଞା, ତାମାନେ ଆପଣ ଆଜି ସାଇନ୍ସ କାଟୁଛନ୍ତି, ଇତିହାସ କାଟୁଛନ୍ତି, କାଲି ସାହିତ୍ୟ କାଟିବେ, କାଲି ଇଂଲିଶ କାଟିବେ, କାଲି ଛୋଟ ବଡ଼ କାଟି ରହିବନି, ସଚିଲା ଆବଶ୍ୟକତା ନାହିଁ।
ଡେଭଲପମେଣ୍ଟ ଆମେ ଆଜିର ଡେଟ୍ରେ ଆମ ରିକ୍ୱାରମେଣ୍ଟ କ'ଣ ଅଛି?
ଆପଣ କହିବେ, ଆପଣ ଓଡ଼ିଆ କାଟିଦେବେ, କହିବେ ମାତୃଭାଷା ରହିବନି, ମାତୃଭାଷା ଆବଶ୍ୟକତା ନାହିଁ, ଇଂରାଜୀର ଆବଶ୍ୟକତା ନାହିଁ, ହିନ୍ଦୀର ଆବଶ୍ୟକତା ନାହିଁ, ସାଂସ୍କ୍ରିଟ କାଲି ଆବଶ୍ୟକତା ନାହିଁ, ବେଦ ରହିବ, ପୁରାଣ ରହିବ।
ଲଜିକାଲି ଆପଣ କୁହନ୍ତୁ, ଲଜିକାଲି କୁହନ୍ତୁ, କାହାକୁ କଟା ହଉନି, ଯୋଉଟା ରିକ୍ୱାରମେଣ୍ଟ ଅଛି। ଶୁଣନ୍ତୁ ଶୁଣନ୍ତୁ, ଆଗରୁ ଜଷ୍ଟ ମନୋରଞ୍ଜନ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ, ଆଗରୁ ଓଡ଼ିଆରେ କୌଣସି କ୍ୱେଶ୍ଚନ ନଥିଲା, ଏବେ ହେଲା, ସେଇଟା କ'ଣ ଭୁଲ?
ହଁ, ନାଇଁ ନାଇଁ, ଇଭଲ୍ଭ କରିବ।
ଯୋଉଟା ରିକ୍ୱାରମେଣ୍ଟ ସେଇଟା ରହିବା ଦରକାର।
ଯୋଡ଼ିବା ଆରମ୍ଭ କରନ୍ତୁ, କାଟିବା କାହିଁ ଆରମ୍ଭ କରୁଛନ୍ତି? ଶିକ୍ଷା
ଗୋଟେ ପିଲା ତା ପାଇଁ ଯୋଉ ନବମ ଦଶମ ଶ୍ରେଣୀ ଟାଇମଟା ଫିକ୍ସ ନା ବଢି ଯାଉଛି?
ଆଜ୍ଞା ଫିକ୍ସ।
ତ ତା ପାଇଁ ଯେତେ ବଡ଼ ନ ଦେଇକି
ଓକେ,
ସେ
rather than
ମୁଁ
ଆଗରୁ ତ
quantitative education,
and କରିବି,
ମନୋରଞ୍ଜନ,
ଏବେ
ମୁଁ ଏଣ୍ଡ କରିବି।
quality education ଦେବା ଦରକାର।
ମନୋରଞ୍ଜନ, ଏ ଯେତେ ଜଣ ବସିଛନ୍ତି, ମୁଁ ଭାବୁଛି ନବମ ଦଶମ ଶ୍ରେଣୀର କେହି ପିଲା ନାହାନ୍ତି।
କ୍ୱାଲିଟି ଏଜୁକେସନ ଫୋକସ୍ କର।
ଥରେ ପରୀକ୍ଷା ପାସ୍ ହେଇଗଲେ ପାଠ୍ୟକ୍ରମ ଆଉ ପରୀକ୍ଷା ସହଜ ଲାଗେ।
ହଁ,
ଯେତେବେଳେ ପରୀକ୍ଷା ଦେବାକୁ ଥାଏ, ଦଶମ ଶ୍ରେଣୀ ପିଲାର ଯେତିକି ପ୍ରେସର ଆଉ ଟେନସନ୍, ସେଇଟା ଦଶମ ଶ୍ରେଣୀ ପିଲା ହିଁ କେବଳ କହିପାରିବ। ଆମେ ସମସ୍ତେ ଯେଉଁ ଚର୍ଚ୍ଚା କରୁଛେ, ଟିକେ ନାଇଁ, ତମେ ଦେଇଛ, ସେତେବେଳେ ବି ଟେନସନ୍, ସେତେବେଳେ ଟେନସନ୍ ଥିଲା,
ଦଶମ ପରୀକ୍ଷା ଦେଇନୁ ଆମେ, ଆଉ ଦେଇନୁ। ମୋଦିଙ୍କୁ ପଚାରନ୍ତୁ ସିଏ ଦେଇଥିବେ କି ନା। ଆମେ ସବୁ 10th exam ଦେଇଛୁ ସାର୍।
ଓକେ।
କିନ୍ତୁ ସେତେବେଳେ ଲାଗୁଥିଲା ଯେ ମୋର କେମିତି ପାଠ ସାରିବି, ପରୀକ୍ଷାରେ ଭଲ କରିବି।
ଆମେ କ'ଣ ସେଇଭଳିଆ ପିଲାଙ୍କୁ ପାଠ ପଢ଼ିବା ଟେନସନ୍ ଭିତରେ ରଖିକିରି?
ନା, ଶୁଣ,
ଆଉ ଏମିତିଆ ଗୋଟେ ପରୀକ୍ଷା କରିବା ଯୋଉଥିରେ ପିଲାର ପ୍ରେସର ବହୁତ ହେଉଥିବ?
କରିବା ଉଚିତ ନୁହେଁ, କରିବା ଉଚିତ ନୁହେଁ।
ହଁ, ତ ବ୍ୟବସ୍ଥାରେ ପରା ଆପଣ ପରିବର୍ତ୍ତନ ଆଣୁଛନ୍ତି।
ତେଣୁ ପାଠ୍ୟକ୍ରମ ସେମିତି ହେବା ଦରକାର ଯାହା ସମୟ ଉପଯୋଗୀ, ଯାହା ସମାଜ ଉପଯୋଗୀ ଏବଂ ଗୋଟେ ଭଲ ନାଗରିକ ତିଆରି କରିବ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍।
ଆଗରୁ ମୁଁ ଜାଣିଛି ମୋ ଜେଜ ଚାଟଶାଳୀରେ ପଢ଼ୁଥିଲେ।
ହଁ, ଏଣ୍ଡ କରିବା।
ଚାଟଶାଳୀରେ ସେତେବେଳେ ଏତେ ବିଜ୍ଞାନ ଫିଜ୍ଞାନ ନଥିଲା କି ଜାଣିନଥିଲେ, ହେଲା କି? ଚାଟଶାଳୀ ଯେଉଁଗୁଡ଼ା କି ଚାଟଶାଳୀ କହନ୍ତି, ତାହେଲେ ଚାଟଶାଳୀରେ ପଢ଼ିକି ବି ସେତେବେଳେ ଜାଣିଥିଲେ ବିଜ୍ଞାନ ବିଷୟରେ କ'ଣ କ'ଣ ହେଇପାରେ। ଆମର ବିରିଟେ ପକେଇଲେ କେମିତି ଗଜା ବାହାରୁଛି, ତାକୁ ଗଛ ଲଗାଉଛେ, ସେଇଟା ବି ଥିଲା। ଏବେ ବି ସେମିତି ପିଲାଙ୍କୁ ପ୍ରାକ୍ଟିକାଲ କରାଉ। ଛୋଟ ପିଲାଟେ, ମୋର ବି ଗୋଟେ ଛୋଟ ପିଲାଟେ ଥିଲା, ତାର ଗଜାରୁ କେମିତି, ବିରିରୁ କେମିତି ଗଜା ବାହାରେ କି ମୁଗରୁ କେମିତି ଗଜା ବାହାରେ, ତାକୁ ବୁଣିଲେ କେମିତି ହେବ, ସେମିତି ଏଇ ପାଠଟି ଆଗରୁ ଅଛି ବୋଲିକି ଏବେ ସେଇଟା ଆମେ କରିପାରୁଛେ କି ପିଲାଙ୍କୁ ଆମେ ବତେଇ ପାରୁଛେ କି ପିଲା ସେଇଟା ଯେଉଁ ସାଇନ୍ସ ଟିକେ ବଞ୍ଚିଛନ୍ତି, କେଉଁଠୁ ବଞ୍ଚିଛନ୍ତି।
ଯେଉଁ କଥା କହିଲେ, ଯଦି ଗୋଟେ ଅଙ୍କୁରୋଦ୍ଗମ ହେଉଛି, ଗୋଟେ ବିରିରୁ ଗଜାଟେ ହେଉଛି, ସେଇଟା ସମାଜ ଉପଯୋଗୀ ଜ୍ଞାନ।
ଓକେ, ମୁଁ ଏଣ୍ଡ। ହଁ,
ସେ ଜ୍ଞାନକୁ କାଟିବା ପାଇଁ କେହି କହିନାହାନ୍ତି। ବର୍ତ୍ତମାନ କଥା ପଡ଼ିଛି କେବଳ ଏଇ ଗୋଟିଏ
ଓକେ ଓକେ ଓକେ
ହଁ, ଏଇ ବର୍ତ୍ତମାନ କଥା ପଡ଼ିଛି ଏଇ ଗୋଟିଏ ଥିଓରି ବିଷୟରେ, ଯେଉଁ ସେଥିପାଇଁ ମୁଁ କହିଲି ଯେ ଏଇଟା ମୁଁ କାଟିବା ପାଇଁ କହୁନି, ଏଇଟା ସୀମିତ କରାଯାଉ। ଏବଂ ବିଏସ୍ସିରେ ପଢ଼ୁଥିବା ଭାଇ ମୋର ବା ପୁଅ ମୋର, ସିଏ ଯଦି ଅଧିକା ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ, କିନ୍ତୁ ଗୋଟେ ନବମ ଦଶମ ଶ୍ରେଣୀର ସୀମିତ ସମୟ ଭିତରେ ତାର ଯେତିକି ଜ୍ଞାନ ଅର୍ଜନ କରିବା କଥା, ତାକୁ ଆମେ କ'ଣ ଜ୍ଞାନ ଦେବା ସେଇଟା ଡିସାଇଡ୍ କରିବା ଦରକାର।
ଓକେ, ମୁଁ ଏଣ୍ଡ କରିବି, ମୋ ପାଖରେ ସମୟ ଆଉ ନାହିଁ। ମୁଁ କ୍ଷମା ଚାହିଁବି ଯେ ଡକ୍ଟର ପତି, ସାଇନ୍ସର ଲକ୍ଷ୍ୟ କ'ଣ? ବିଜ୍ଞାନର ଲକ୍ଷ୍ୟ ହେଉଛି କ୍ରିଟିକାଲ ଥିଙ୍କିଂ। ଗୋଟିଏ ଘଟଣାକୁ ସୂକ୍ଷ୍ମ ଭାବରେ ଚିନ୍ତା କରିବାର କଥା ହେଉଛି ବିଜ୍ଞାନ। ତେଣୁ ଆମେ ସାଇନ୍ସ କେବଳ ଆମେ ଚାକିରି କରିବା ପାଇଁ ପାଠ ପଢ଼ୁନୁ, ପିଲାଙ୍କର ବୋଝ କମ୍ ହେବା ପାଇଁ ଆମେ ଚିନ୍ତା କରୁନୁ। ତାର ଗୋଟେ ବ୍ରଡର ପର୍ସପେକ୍ଟିଭରେ ଯଦି ଆମେ ଦେଖିବା, ବିଜ୍ଞାନର ମୂଳ ଲକ୍ଷ୍ୟ ହେଉଛି ପିଲାଙ୍କ ଭିତରେ କ୍ରିଟିକାଲ ଥିଙ୍କିଂ, ଜଟିଳ କଥାକୁ ଚିନ୍ତା କରିବା ପାଇଁ ଯେଉଁ ଚିନ୍ତାଧାରା ତିଆରି ହୁଏ, ତାକୁ ଆମେ ସାଇନ୍ସର ମୂଳ କାମ ହେଉଛି ସେଇଆ। ତ ଓକେ
କିନ୍ତୁ ସେ ପ୍ରକାର ପାଠ୍ୟକ୍ରମ ହେବା ଅନୁଚିତ ଯେଉଁଟାକି ଏତେ ଅଧିକା ପ୍ରେସର କରିବ ଯେ ଆତ୍ମହତ୍ୟା ସଂଖ୍ୟା ଛାତ୍ରଛାତ୍ରୀଙ୍କ।
ଓକେ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଆପଣ ଡାରୱିନ୍ ଥିଓରିକୁ ରଖନ୍ତୁ, କିନ୍ତୁ ଡାରୱିନ୍ ଥିଓରିକୁ ନେଇ ଯାହା ଯାହା ଚ୍ୟାଲେଞ୍ଜ ଆସିଛି ତାକୁ ମଧ୍ୟ ରଖନ୍ତୁ। ତା ଫଳରେ କ'ଣ ହେବ? ଗୋଟିଏ ପିଲା ଜାଣିବ ଡାରୱିନ୍ ଥିଓରିର କ'ଣ ସବୁ ତ୍ରୁଟି ରହିଛି, ପ୍ରକୃତରେ ଆମର ପୂର୍ବପୁରୁଷ ମାଙ୍କଡ଼ ଥିଲେ ନା, ଏ କଥାଟି ସତ କି ମିଛ। ତାପରେ ଯେଉଁ ବୈଜ୍ଞାନିକମାନେ ଡାରୱିନ୍ ଥିଓରିକୁ ଚ୍ୟାଲେଞ୍ଜ କରିଛନ୍ତି ତାକୁ ମଧ୍ୟ ପଢ଼ାନ୍ତୁ। ଆଉ ଯଦି ଡାରୱିନ୍ ଥିଓରିକି ଆମେ ଉଠେଇବାର କଥା ଉଠୁଛି, ତାହେଲେ ଏପର୍ଯ୍ୟନ୍ତ କାହିଁକି ମୁଁ ଏପର୍ଯ୍ୟନ୍ତ ଦେଖିନି, ଆପଣମାନେ ଯଦି କିଏ ଦେଖିଥିବେ, ଚାଟ୍ ଜିପିଟି ଉପରେ ଆମ ପିଲା ପଢ଼ିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମ ପିଲା ପାଠ ପଢ଼ିବେ, ଆମେ ଆଗକୁ ଭାରତର ବା ପୃଥିବୀରେ ଯେଉଁ ନୂଆ ଡେଭଲପମେଣ୍ଟ ଆସୁଛି ତା ଉପରେ ଚିନ୍ତା କରିବୁ, ସେ ସମ୍ପର୍କରେ ଆମର ଚିନ୍ତାଧାରା କମିଯାଉଛି, ଆମେ ବେଳେବେଳେ ପଛକୁ ହଟିଯାଉଛୁ। ଆଗାମୀ ଦିନର ପୃଥିବୀକୁ ଦେଖିବା ପାଇଁ ଯେଉଁ ଚିନ୍ତାଧାରା ଦରକାର, ସେ ଦିଗରେ ଆମେ କେତେ କାମ କରୁଛୁ ତା ଉପରେ ମଧ୍ୟ ଚିନ୍ତା ହେବା ଦରକାର। ତେଣୁ ଡାରୱିନ୍ ଥିଓରି ରହୁ, ଡାରୱିନ୍ ଥିଓରିକୁ ଯେଉଁ ଚ୍ୟାଲେଞ୍ଜ କରାଯାଉଛି ତା ମଧ୍ୟ ପିଲାଙ୍କୁ ପଢ଼ାଯାଉ। ବହୁତ ଧନ୍ୟବାଦ ଜନତା ଦରବାରରେ ସାମିଲ ହୋଇଥିବାରୁ ଆପଣ। Thank you.